ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ କେଉଁ କ୍ଲାସ୍ ଷ୍ଟାର୍ଟ କରିବା, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ପିଲାମାନେ, ଆଜି ଆମେ ଫାର୍ଷ୍ଟ ସେମ୍ରେ ଯେଉଁ ପିଲାମାନେ ଜିଇ ପେପର୍ ବା ମାଇନର୍ ପେପରରେ ଏଜୁକେସନ୍ ରଖିଛନ୍ତି, ସେମାନଙ୍କ ପାଇଁ ଖାସ୍ କରି ଏହି ଭିଡ଼ିଓ। ସେମାନଙ୍କର ଆଜି ମୁଁ ଫାର୍ଷ୍ଟ କ୍ଲାସ୍ ଆରମ୍ଭ କରୁଛି। ତ ଆପଣମାନଙ୍କର ମାଇନର୍ ପେପର୍ ଏଜୁକେସନ୍ରେ ୟୁନିଟ୍ 1 ଥିଲା କ'ଣ ନା, ୟୁନିଟ୍ 1 ଥିଲା ଆମର ଯେ ଦାର୍ଶନିକ ପରିପ୍ରେକ୍ଷୀରେ ଶିକ୍ଷା। ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସ୍ରେ ମଧ୍ୟ ସିଲାବସ୍ ସେୟାର କରିଦେଇଛି। ଦାର୍ଶନିକ ପରିପ୍ରେକ୍ଷୀରେ ଶିକ୍ଷା। ତ ସେଇ ଦାର୍ଶନିକ ପରିପ୍ରେକ୍ଷୀରେ ଶିକ୍ଷାରେ ଯେଉଁ ଯେଉଁ ଟପିକ୍ ଆଜି ଆମେ ଡିସ୍କସନ୍ କରିବା, ତାହାକୁ ମୁଁ ଆପଣମାନଙ୍କୁ ଦେଇଦେଇଛି। ତ ପ୍ରଥମ ଟପିକ୍ ଡିସ୍କସନ୍ କରିବା ଯେ ଶିକ୍ଷା କ'ଣ, ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଡିସ୍କସନ୍ କରିବା ବା ଏଜୁକେସନ୍ କ'ଣ। ସେକେଣ୍ଡରେ ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ଆମେ ଡିସ୍କସନ୍ କରିବା ଆଜି। ତାପରେ ଥର୍ଡ଼ରେ ଶିକ୍ଷାର ସଂଜ୍ଞା, ମାନେ ପ୍ରାଚ୍ୟ ଶିକ୍ଷାବିତ୍ ମାନେ ଶିକ୍ଷାର ସଂଜ୍ଞା କ'ଣ ଦେଇଥିଲେ ଏବଂ ପାଶ୍ଚାତ୍ୟ ଶିକ୍ଷାବିତ୍ ମାନେ ଶିକ୍ଷାର ସଂଜ୍ଞା କ'ଣ ପ୍ରଦାନ କରିଥିଲେ ବା ଡେଫିନେସନ୍ କ'ଣ ପ୍ରଦାନ କରିଥିଲେ। ତାହେଲେ ଆଜି ଆମେ ଏଇ ତିନୋଟି ଟପିକ୍କୁ କ'ଣ କରିବା ନା ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, କ୍ଲାସ୍ରେ ଆପଣମାନେ ଯେଉଁଠି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଅନ୍ୟ ଏକ ଭିଡ଼ିଓ କରିକି ଆପଣମାନଙ୍କ କନସେପ୍ଟକୁ ନିଶ୍ଚୟ କ୍ଲିୟର କରିବି। ତାହେଲେ ପିଲାମାନେ, ପ୍ରଥମେ ଦେଖିବା ଶିକ୍ଷା କ'ଣ ନା, ବାସ୍ତବରେ ବିଶ୍ୱ ନିୟନ୍ତା ସ୍ରଷ୍ଟାଙ୍କ ସୃଷ୍ଟିରେ, ମାନେ ବିଶ୍ୱ ନିୟନ୍ତା ମାନେ ଈଶ୍ୱରଙ୍କ ସୃଷ୍ଟିରେ ମାନବ ହିଁ ସର୍ବଶ୍ରେଷ୍ଠ ସୃଷ୍ଟି ଭାବେ ପରିଚିତ। ଆପଣମାନେ ଜାଣିଛନ୍ତି। ତାହେଲେ ଈଶ୍ୱରଙ୍କ ସୃଷ୍ଟିରେ କିଏ ନା ମାନବ ବା ମଣିଷ ହେଉଛି କ'ଣ ନା ସର୍ବଶ୍ରେଷ୍ଠ ସୃଷ୍ଟି। ମାନବ ଜୀବନର ପାଶବିକ ଓ ସାମାଜିକ ଦିଗଦ୍ୱୟ ମଧ୍ୟରୁ ପାଶବିକ ଦିଗଟି କ'ଣ ନା ଖାଦ୍ୟ ଓ ପ୍ରଜନନ ସହିତ ସମ୍ପୃକ୍ତ। ତାହେଲେ ମାନବ ଜୀବନର ଦୁଇଟି ଦିଗ ରହିଛି ପିଲାମାନେ, ଗୋଟେ ହେଉଛି ପାଶବିକ ଦିଗ, ଆଉ ଗୋଟେ ହେଉଛି ସାମାଜିକ ଦିଗ। ତ ପାଶବିକ ଦିଗଟି କ'ଣ କାହା ସହିତ ସମ୍ପୃକ୍ତ ନା ପାଶବିକ ଦିଗଟି ପିଲାମାନେ ଖାଦ୍ୟ ଓ ପ୍ରଜନନ ସହିତ ସମ୍ପୃକ୍ତ ଏବଂ ସାମାଜିକ ଦିଗଟି କ'ଣ ନା ଶିକ୍ଷା ସହ ସମ୍ପୃକ୍ତ। ତାହେଲେ ମନେ ରହିଲା ଯେ ପାଶବିକ ଦିଗଟି ଆମର ଖାଦ୍ୟ ଆଉ ପ୍ରଜନନ ସହିତ ସମ୍ପୃକ୍ତ ଏବଂ ସାମାଜିକ ଦିଗଟି ଆମର କ'ଣ ନା ଶିକ୍ଷା ସହିତ ସମ୍ପୃକ୍ତ। ଠିକ୍ ଅଛି। କେବଳ ଶିକ୍ଷା ଦୃଷ୍ଟିକୋଣରୁ ମାନବ ଅନ୍ୟାନ୍ୟ ସମସ୍ତ ପ୍ରାଣୀମାନଙ୍କଠାରୁ ସର୍ବୋତ୍କୃଷ୍ଟ ମାନ୍ୟତା ଲାଭ କରିଛି। ତାହେଲେ କେବଳ ଏଜୁକେସନ୍ ଦୃଷ୍ଟିକୋଣରୁ ବା ଶିକ୍ଷା ଦୃଷ୍ଟିକୋଣରୁ ମାନବ ଅନ୍ୟ ଯେତେକ ପ୍ରାଣୀ ରହିଲେ ସମାଜରେ, ତାଙ୍କଠାରୁ କ'ଣ ନା ସର୍ବୋତ୍କୃଷ୍ଟ ବା ଉଚ୍ଚ ମାନ୍ୟତା ଲାଭ କରିଛି। ତ ଶିକ୍ଷା ବିନା ମାନବ କ'ଣ ନା ପଶୁତୁଲ୍ୟ କୁହାଯାଇପାରେ। ତାହେଲେ ଶିକ୍ଷା ବିନା, ଯେଉଁ ମାନବର ଶିକ୍ଷା ନାହିଁ, ସେଇ ମାନବକୁ ଆମେ କ'ଣ ନା ପଶୁତୁଲ୍ୟ ବୋଲି କହିପାରିବା। ଶିକ୍ଷା ହିଁ କେବଳ ମାନବର ଶ୍ରେଷ୍ଠତ୍ୱକୁ ପ୍ରତିପାଦିତ କରିଛି। ତାହେଲେ ମାନବର ଶ୍ରେଷ୍ଠତ୍ୱକୁ କିଏ ପ୍ରତିପାଦିତ କରିଛି ନା ଶିକ୍ଷା ହେଉଛି ବା ଏଜୁକେସନ୍ ହେଲା ମାନବର ଶ୍ରେଷ୍ଠତାକୁ କ'ଣ କରିଛି ନା ପ୍ରତିପାଦିତ କରିଛି। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହାକି ମାତୃଗର୍ଭରୁ ଆରମ୍ଭ ହୋଇ ଶ୍ମଶାନ ଭୂମିରେ ଶେଷ ହୋଇଥାଏ। ତାହେଲେ ଶିକ୍ଷା କ'ଣ ନା ଶିକ୍ଷା ହେଉଛି ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ଆପଣମାନେ +2ରେ ପଢ଼ିଛନ୍ତି, ଯେଉଁମାନେ ଏଜୁକେସନ୍ ରଖିଥିବେ ସେମାନେ ପଢ଼ିଥିବେ। ତ ଶିକ୍ଷା ହେଉଛି କ'ଣ ନା ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା ବା ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଯାହାକି ମାତୃଗର୍ଭରୁ ଆରମ୍ଭ ହୋଇ ହେଲା ଶ୍ମଶାନ ଭୂମିରେ କ'ଣ ହୋଇଥାଏ ନା ଶେଷ ହୋଇଥାଏ। ମାନେ ମା ପେଟରୁ ଆରମ୍ଭ ହୋଇ କ'ଣ ନା ମୃତ୍ୟୁଠାରେ ବା ମଶାନ ଭୂମିରେ କ'ଣ ହୋଇଥାଏ ନା ଶେଷ ହୋଇଥାଏ। ଯେହେତୁ ମାନବ ଅଭିଜ୍ଞତାରୁ ଶିକ୍ଷା ଲାଭ କରେ, ତାହେଲେ ମାନବ କେଉଁଠୁ ଶିକ୍ଷା ଲାଭ କରେ ନା ଅଭିଜ୍ଞତାରୁ ଶିକ୍ଷା ଲାଭ କରେ ଏବଂ ଜୀବନ ଅଭିଜ୍ଞତାମୟ, ସେହେତୁ ଶିକ୍ଷାକୁ ଜୀବନବ୍ୟାପୀ ବା ଧାରାବାହିକ ପ୍ରକ୍ରିୟା ବୋଲି ଯୁକ୍ତି କରିବାରେ କୌଣସି ଅସୁବିଧା ନାହିଁ। ତାହେଲେ ପିଲାମାନେ, ଏଠି 2 ମାର୍କ କୋଶ୍ଚିନ୍ ଆସିବ ଯେ ଶିକ୍ଷାକୁ କାହିଁକି ଜୀବନବ୍ୟାପୀ ବା ଧାରାବାହିକ ପ୍ରକ୍ରିୟା ବୋଲି କୁହାଯାଏ ନା ଲେଖିବେ ଯେ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହାକି କ'ଣ ନା ମଣିଷର ମାତୃଗର୍ଭରୁ ଆରମ୍ଭ ହୋଇ ଶ୍ମଶାନଠାରେ ଶେଷ ହୋଇଥାଏ। ଯେହେତୁ ମାନବ ଅଭିଜ୍ଞତାରୁ କ'ଣ କରେ, ଶିକ୍ଷା ଲାଭ କରେ ଏବଂ ଜୀବନ ଅଭିଜ୍ଞତାମୟ, ସେହେତୁ ଶିକ୍ଷାକୁ ଜୀବନବ୍ୟାପୀ ବା ଧାରାବାହିକ ପ୍ରକ୍ରିୟା ବୋଲି କୁହାଯାଇଥାଏ। ତାପରେ ଅନ୍ୟ ପକ୍ଷରେ ମାନବର ଆଚାର ବ୍ୟବହାର, ଚାଲିଚଳନ ଓ ଆଚରଣର ପରିବର୍ତ୍ତନ ଯଦି ସମାଜ ଦ୍ୱାରା ସ୍ୱୀକୃତି ହୋଇଥାଏ। ତାହେଲେ ଅନ୍ୟ ପକ୍ଷରେ କୁହାଯାଏ ମାନବର ଯେଉଁ ଆଚାର ବ୍ୟବହାର, ଚାଲିଚଳନି ଆଉ ଆଚରଣର ଯେଉଁ ପରିବର୍ତ୍ତନ ରହିଛି, ଯଦି ତାହା ସମାଜ ଦ୍ୱାରା କ'ଣ ହୋଇଥାଏ ନା ସ୍ୱୀକୃତ ହୋଇଥାଏ, ତାହେଲେ ଏହାକୁ ଶିକ୍ଷା ଭାବେ ଅଭିହିତ କରାଯାଏ। ହେଲା, ତାହେଲେ ଏହାକୁ କ'ଣ ନା ଶିକ୍ଷା ଭାବରେ କ'ଣ କରାଯାଏ ନା ଏଜୁକେସନ୍ ଭାବରେ ଅଭିହିତ କରାଯାଏ।
ଆଜି ମାନବର ଯେଉଁ ପରିବର୍ତ୍ତନ ଓ ପ୍ରଗତି ପରିଲକ୍ଷିତ ହେଉଛି, ତାହେଲେ ଆଜିକା ଯୁଗରେ ମାନବର ଯେଉଁ ପରିବର୍ତ୍ତନ ବା ପ୍ରଗତି, ଠିକ୍ ଅଛି, ପରିଲିଖିତ ହେଉଛି ପିଲାମାନେ, ତାହା ହିଁ କେବଳ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ହେତୁ ସମ୍ଭବ ହୋଇପାରୁଛି। ତାହେଲେ ଏଠି କୁହାଯାଇଛି ପିଲାମାନେ ଯେ ଆଜିକା ଡେଟ୍ରେ ମାନବର ଯେଉଁ ପରିବର୍ତ୍ତନ ଆଉ ପ୍ରଗତି ଆମେ ପରିଲିଖିତ କରୁଛେ, ଠିକ୍ ଅଛି, ତାହା କେବଳ ମାନେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ, ମାନେ ତାହା କେବଳ ଶିକ୍ଷା ଦ୍ୱାରା ହିଁ ସମ୍ଭବ ହୋଇଛି। ମନେ ହେଲା? ତାପରେ ଆଗକୁ ଯିବା ପିଲାମାନେ। ପୁରା ମୁଁ ସହଜ ସରଳ ଭାଷାରେ ଆପଣମାନଙ୍କୁ ବୁଝାଉଛି, ଭଲସେ ବୁଝନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ ଭିଡ଼ିଓକୁ। ତାପରେ ପ୍ରକୃତରେ ମାନବର ଆତ୍ମବିକାଶ, ମାନବର ଉନ୍ନୟନ, ଆତ୍ମଜାଗରଣ ହିଁ ତାର ବୃଦ୍ଧି ଜ୍ଞାନ ହେଲା, ତାର ବୃଦ୍ଧି ଜ୍ଞାନ ହେଲା, ମନେ ହେଲା, ତାର ଯେଉଁ ବୁଦ୍ଧି, ତାର ଯେଉଁ ଜ୍ଞାନ ଓ ବିବେକ, ଅର୍ଥାତ୍ ଶିକ୍ଷା ଭଳି ଏକ ଅମୋଘ ଶସ୍ତ୍ର ଦ୍ୱାରା ସମ୍ଭବ ହୋଇଥାଏ। ତାହେଲେ ଏଠି କୁହାଯାଇଛି ଯେ ଏଜୁକେସନକୁ ଗୋଟେ ଅମୋଘ ଅସ୍ତ୍ର ବୋଲି କୁହାଯାଇଛି। ତାହେଲେ ମାନବର ଯେଉଁ ଆତ୍ମବିକାଶ, ଆତ୍ମ ଉନ୍ନୟନ, ଆତ୍ମଜାଗରଣ ହିଁ ତାର କ'ଣ ନା ବୁଦ୍ଧି, ଜ୍ଞାନ, ବିବେକ ହେଲା, ଅର୍ଥାତ୍ ଶିକ୍ଷା ଭଳି ଏକ ଅମୋଘ ଅସ୍ତ୍ର ଦ୍ୱାରା କ'ଣ ହେଇଛି? ସମ୍ଭବ ହୋଇଛି। ତ ଏସବୁ କେବଳ ଶିକ୍ଷା ଦ୍ୱାରା ହିଁ ସମ୍ଭବ ହୋଇଛି। ତେଣୁ ଏଠାରେ ଶିକ୍ଷାକୁ ଗୋଟେ ଅମୋଘ ଅସ୍ତ୍ର ବୋଲି କୁହାଯାଇଛି। ଅନେକ ଶିକ୍ଷାବିତ୍ ସମାଜରେ ସମଯୋଜିତ ହୋଇ ଚଳିବାକୁ ଶିକ୍ଷା ବୋଲି କହିବା ବେଳେ ଅନେକ ଶିଶୁର ଅନ୍ତର୍ନିହିତ ଶକ୍ତି ସତ୍ତାର ବିକାଶ ଓ ପରିପ୍ରକାଶକୁ ଶିକ୍ଷା ପଦବାଚ୍ୟ ବୋଲି କହିଥାନ୍ତି। ତାହେଲେ ପିଲାମାନେ, ଅନେକ ଶିକ୍ଷାବିତ୍ ଅଛନ୍ତି ଯେଉଁମାନେ କ'ଣ ଶିକ୍ଷାକୁ ସମାଜରେ ସମଯୋଜିତ ହୋଇ ଚଳିବାକୁ ବୋଲି କହିଥାନ୍ତି, କିନ୍ତୁ ଅନେକ ଶିକ୍ଷାବିତ୍ ଅଛନ୍ତି ଯେ ଶିକ୍ଷାକୁ କ'ଣ ନା ଶିଶୁର ଅନ୍ତର୍ନିହିତ ଶକ୍ତି ସତ୍ତାର ବିକାଶ ଓ ପରିପ୍ରକାଶ ବୋଲି ହେଲା, ବିକାଶ ଏବଂ ପରିପ୍ରକାଶ ବୋଲି କ'ଣ କରିଥାନ୍ତି ନା ଅଭିହିତ କରିଥାନ୍ତି ବା ପଦବାଚ୍ୟ କରିଥାନ୍ତି। ମନେ ହେଲା? ଅନେକ ଶିକ୍ଷାବିତ୍ ଶିକ୍ଷାକୁ ମନୁଷ୍ୟ ଜୀବନର ମୁକ୍ତିପଥ କହିବା ବେଳେ ଅନେକ ଶିକ୍ଷାକୁ ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶ ବୋଲି ମତ ପ୍ରକାଶ କରିଥାନ୍ତି। ଠିକ୍ ଅଛି। ତାହେଲେ ଏଠି କୁହାଗଲା ଯେ ଅନେକ ଶିକ୍ଷାବିତ୍ ଶିକ୍ଷାକୁ ସମାଜରେ ସମଯୋଜିତ ହୋଇ ଚଳିବାକୁ କହୁଥିଲା ବେଳେ ଆଉ କେତେକ ଶିକ୍ଷାବିତ୍ ରହିଥାନ୍ତି ପିଲାମାନେ, ଯେଉଁମାନେ ଶିକ୍ଷାକୁ ଶିଶୁର ଅନ୍ତର୍ନିହିତ ଶକ୍ତି ସତ୍ତାର ପରିପ୍ରକାଶ ଓ ବିକାଶ ବୋଲି ପଦବାଚ୍ୟ କରିଥାନ୍ତି। ଏବଂ ଅନେକ ଶିକ୍ଷାବିତ୍ ଥାଆନ୍ତି ଯେଉଁମାନେ ଶିକ୍ଷାକୁ ମନୁଷ୍ୟ ଜୀବନର ମୁକ୍ତିପଥ କହୁଥିବା ବେଳେ ଆଉ କେତେକ ଶିକ୍ଷାବିତ୍ ପିଲାମାନେ ରହିଛନ୍ତି ଯେଉଁମାନେ କି ଶିକ୍ଷାକୁ କ'ଣ ନା ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶ ବୋଲି ମତ ପ୍ରକାଶ କରିଥାନ୍ତି। ତ ଯଦି ଆମେ ଏତକ ଦେଖିବା, ତେଣୁ ମୋଟାମୋଟି ଭାବେ ବା ସର୍ବୋପରି ଆମେ କହିପାରିବା ଯେ ଶିଶୁ ବା ବ୍ୟକ୍ତିର ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଓ ଆତ୍ମିକ ବିକାଶ ସର୍ବୋପରି ଏହି ସର୍ବାଙ୍ଗୀନ ବିକାଶ ହିଁ ଶିକ୍ଷା ଅଟେ। ତାହେଲେ ଯଦି ଆମେ ମୋଟାମୋଟି ଭାବରେ କହିବା ଯେ ଶିକ୍ଷା କ'ଣ ପିଲାମାନେ, ଏଇଟା ଆପଣମାନଙ୍କର ପରୀକ୍ଷାରେ ଆସିବ, 2 ମାର୍କ କୋଶ୍ଚିନ୍ ଆସିବ ବା ୱାନ୍ ଲାଇନରରେ 1 ମାର୍କ କୋଶ୍ଚିନ୍ ଆସିବ ଯେ ଶିକ୍ଷା କ'ଣ ନା ଶିକ୍ଷା ହେଉଛି ଯେ ଶିଶୁ ବା ବ୍ୟକ୍ତିର ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଓ ଆତ୍ମିକ ବିକାଶ ସର୍ବୋପରି ଏହି ସର୍ବାଙ୍ଗୀନ ବିକାଶ ହେଉଛି ଶିକ୍ଷା। ମନେ ହେଲା? ଶିକ୍ଷା ହିଁ ବ୍ୟକ୍ତିର ଶାନ୍ତିଯୁକ୍ତ ଓ ଶୃଙ୍ଖଳିତ ଜୀବନଯାପନରେ ସହାୟକ ହେବା ସହିତ ସମାଜର ଅଶେଷ କଲ୍ୟାଣ ସାଧନ କରିଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଶିକ୍ଷା ହିଁ ବ୍ୟକ୍ତିର ଶାନ୍ତିଯୁକ୍ତ ଆଉ ଶୃଙ୍ଖଳିତ, ମାନେ ଶିକ୍ଷା ହିଁ ବ୍ୟକ୍ତିକୁ ଶାନ୍ତିଯୁକ୍ତ ଆଉ ଶୃଙ୍ଖଳିତ ଜୀବନଯାପନରେ କ'ଣ କରିଥାଏ ନା ସହାୟକ କରିଥାଏ, ତା ସହିତ ସମାଜର କ'ଣ ନା ଅଶେଷ କଲ୍ୟାଣ ସାଧନ କରିଥାଏ। ମାନେ ଶିକ୍ଷା ବା ଏଜୁକେସନ୍ କ'ଣ କରିଥାଏ ନା ସମାଜର ଅଶେଷ କଲ୍ୟାଣ କ'ଣ କରିଥାଏ, ସାଧନ କରିଥାଏ ବୋଲି କହିଲେ କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ବୁଝିଲେ ପିଲାମାନେ? ତାପରେ ଆଗକୁ ଯିବା। ତ ପିଲାମାନେ, ଏଠି ଆମର ସରିଲା ଯେ ଶିକ୍ଷା କ'ଣ, ଭଲସେ ଦେଖିନିଅନ୍ତୁ। ତାପରେ ଆମେ ପଢ଼ିବା ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ। ତାହେଲେ ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ନା ସଂସ୍କୃତ ଭାଷାରେ ଶିକ୍ଷାର ଅର୍ଥ ଶାସ ଧାତୁରୁ ଉତ୍ପନ୍ନ ହୋଇଛି। ତାହେଲେ ଆମର ଯେଉଁ ସଂସ୍କୃତ ଭାଷା ଅଛି, ଏହି ଭାଷାରେ ଶିକ୍ଷାର ଅର୍ଥ ହେଲା, ତାହେଲେ ଏଜୁକେସନ୍ର ମିନିଂଟା କ'ଣ ନା ଶାସ ଧାତୁରୁ ଉତ୍ପନ୍ନ ହୋଇଛି। ତାହେଲେ ଏଠି କୁହାଯାଇଛି ଯେ ବ୍ୟୁତ୍ପତ୍ତିଗତ ଅର୍ଥରେ ଯେ ସଂସ୍କୃତ ଭାଷାରେ ଯେଉଁ ଶିକ୍ଷାର ଅର୍ଥ ରହିଛି ସେଟା କ'ଣ ନା ଗୋଟେ ଶାସ ଧାତୁ। କେଉଁ ଧାତୁରୁ ଉତ୍ପନ୍ନ ହୋଇଛି ନା ଶାସ ଧାତୁରୁ ଉତ୍ପନ୍ନ ହୋଇଛି। ଏଇଟା 2 ମାର୍କ କୋଶ୍ଚିନ୍ରେ ପଡ଼ିବ ବ୍ୟୁତ୍ପତ୍ତିଗତ ଅର୍ଥ। ଏହାର ଅର୍ଥ ଶୃଙ୍ଖଳିତ ଅଧ୍ୟୟନ। ତାହେଲେ ଏଠି କୁହାଗଲା ପିଲାମାନେ ଯେ ସଂସ୍କୃତ ଭାଷାରେ ଶିକ୍ଷାର ଅର୍ଥ କ'ଣ ନା ଶାସ ଧାତୁରୁ କ'ଣ ହେଇଛି ନା ଉତ୍ପନ୍ନ ହୋଇଛି ଶିକ୍ଷା।
ତ ଏଇ ଶାସର ଅର୍ଥ କ'ଣ ନା ଶୃଙ୍ଖଳିତ ଅଧ୍ୟୟନ। ଠିକ୍ ଅଛି, ଶାସର ଅର୍ଥ କ'ଣ ନା ଶୃଙ୍ଖଳିତ ଅଧ୍ୟୟନ। ତ ତେବେ ଆମେ ଶିକ୍ଷାର୍ଥୀକୁ ଶିଷ୍ୟ ବୋଲି କହିଥାଉ। ହେଲା, ଶୃଙ୍ଖଳିତ ଅଧ୍ୟୟନ ମାନେ ଆମେ କ'ଣ ନା ଶିକ୍ଷାର୍ଥୀକୁ କ'ଣ କହିବା ନା ଶିଷ୍ୟ ବୋଲି କହିବା। ଦେଖ, ଶିକ୍ଷାର୍ଥୀକୁ ଆମେ କ'ଣ କହିଥାଉ ନା ଶିଷ୍ୟ ବୋଲି କହିଥାଉ। ଏହା ବ୍ୟତୀତ କେତେକ ଶିକ୍ଷାକୁ ବିଦ୍ୟା ସହିତ ସମାନ କରିଥାନ୍ତି। ତାହେଲେ ଏହା ବ୍ୟତୀତ କେତେକ ହେଲା କେତେକ ଶିକ୍ଷାବିତ୍ ରହିଥାନ୍ତି ଯେଉଁମାନେ କି ଶିକ୍ଷାକୁ କ'ଣ କରିଥାନ୍ତି ନା ବିଦ୍ୟା ସହିତ ସମାନ କରିଥାନ୍ତି। ତ ସଂସ୍କୃତରେ ଏହି ବିଦ୍ୟା ଶବ୍ଦଟି ବିଦ୍ ଧାତୁରୁ ଉତ୍ପନ୍ନ ହୋଇଛି। ତାହେଲେ ସଂସ୍କୃତରେ ବିଦ୍ୟା ଶବ୍ଦଟି କେଉଁଠୁ ଉତ୍ପନ୍ନ ହୋଇଛି ନା ବିଦ୍ ଧାତୁରୁ। ମନେ ହେଲା? ତାହେଲେ ସଂସ୍କୃତରେ ଶିକ୍ଷା ଶବ୍ଦଟି ଶାସ ଧାତୁରୁ ଆଉ ବିଦ୍ୟା ଶବ୍ଦଟି ସଂସ୍କୃତରେ ବିଦ୍ ଧାତୁରୁ ଉତ୍ପନ୍ନ ହୋଇଛି। ତ ବିଦ୍ୟାର ଅର୍ଥ କ'ଣ ଦେଖିବା ନା ବିଦ୍ୟାର ଅର୍ଥ ହେଉଛି ଜାଣିବା ଆଉ ଜ୍ଞାନ ଅର୍ଜନ କରିବା। ମନେ ହେଲା? ବିଦ୍ୟାର ଅର୍ଥ କ'ଣ ନା ଜାଣିବା ବା ଜ୍ଞାନ ଅର୍ଜନ କରିବା। ତେଣୁ ପ୍ରାଚୀନ ଭାରତରେ ବ୍ୟକ୍ତିର ମନକୁ ଶୃଙ୍ଖଳିତ କରି ଜ୍ଞାନ ଆହରଣ କରାଇବାକୁ ଶିକ୍ଷାର ଅର୍ଥ ବହନ କରୁଥିଲା। ତାହେଲେ ଶିକ୍ଷାର ଅର୍ଥ ଗୋଟେ ଆସିଲା ଗୋଟେ କ'ଣ ନା ପ୍ରାଚୀନ ଭାରତରେ ବ୍ୟକ୍ତିର ମନକୁ, ଯେଉଁ ପ୍ରାଚୀନ ଭାରତ ରହିଛି ସେଇ ପ୍ରାଚୀନ ଭାରତରେ ବ୍ୟକ୍ତିର ମନକୁ ମାନେ ପୁରା ଶୃଙ୍ଖଳିତ କରି, ହେଲା, ବ୍ୟକ୍ତିର ମନକୁ ଶୃଙ୍ଖଳିତ କରି ଜ୍ଞାନ ଆହରଣ କରିବାକୁ ଶିକ୍ଷାର ଅର୍ଥ ବହନ କରିଥିଲା। ମନେ ହେଲା ପିଲାମାନେ? ତ ଏ ବ୍ୟୁତ୍ପତ୍ତିଗତ ଅର୍ଥଟା କ'ଣ ଆପଣମାନଙ୍କର 2 ମାର୍କ କୋଶ୍ଚିନ୍ ବା 5 ମାର୍କ କୋଶ୍ଚିନ୍ରେ ନିଶ୍ଚୟ ଆସିବ। ଯଦି 2 ମାର୍କ କୋଶ୍ଚିନ୍ ଆସିବ, ତାହେଲେ ଆପଣମାନେ ଏତିକି ଲେଖିଦେଲେ ବି ଚଳିବ, ହେଲା। ଆଉ 5 ମାର୍କ କୋଶ୍ଚିନ୍ରେ ଯଦି ଆସିଲା, ମୁଁ ଆପଣମାନଙ୍କୁ ଆଉ ତଳେ ଡେସ୍କ୍ରାଇବ୍ କରିଛି, ଦେଖାଉଛି, ସେଇ ଅନୁସାରେ ଲେଖିବେ। ତାପରେ କହିଛି ଯେ ଗ୍ରୀକ୍ ଶବ୍ଦ ପେଡାଗୋଜି, ହେଲା, ପେଡାଗୋଜିଟା କେଉଁ ଶବ୍ଦ ନା ଗ୍ରୀକ୍ ଶବ୍ଦ। ମନେ ହେଲା? ପେଡାଗୋଜିଟା କେଉଁ ଶବ୍ଦ ନା ଗ୍ରୀକ୍ ଶବ୍ଦ। ତ ଗ୍ରୀକ୍ ଶବ୍ଦ ପେଡାଗୋଜି ଶିକ୍ଷାର ବିକଳ୍ପ ଭାବେ ବ୍ୟବହାର କରାଯାଇଥାଏ। ତାହେଲେ କୋଶ୍ଚିନ୍ ଆସିବ ଯେ ଶିକ୍ଷାର ବିକଳ୍ପ ଶବ୍ଦ ରୂପେ କେଉଁ ଶବ୍ଦକୁ ବ୍ୟବହାର କରାଯାଏ ନା ଗ୍ରୀକ୍ ଶବ୍ଦ ପେଡାଗୋଜିକୁ। ଏହା ପେଟ୍ସ ଅର୍ଥାତ୍ ବୟ ଆଣ୍ଡ ଏଗେନ୍, ହେଲା, ଏଗେନ୍ ଅର୍ଥାତ୍ ଟୁ ଲିଡ୍ର ସମ୍ମିଶ୍ରଣ ଅଟେ। ତାହେଲେ ପେଡାଗୋଜି କାହାର ସମ୍ମିଶ୍ରଣ ଅଟେ ନା ପେଟ୍ସ ଅର୍ଥାତ୍ ବୟ, ହେଲା, ଅର୍ଥାତ୍ ବୟ ଏବଂ ଏଗେନ୍ ଅର୍ଥାତ୍ ଟୁ ଲିଡ୍ର କ'ଣ ଅଟେ ନା ସମ୍ମିଶ୍ରଣ ଅଟେ। ଏଇଟା 2 ମାର୍କ କୋଶ୍ଚିନ୍ରେ ପଡ଼ିବ। ଏହାର ଅର୍ଥ ହେଲା ଟୁ ଲିଡ୍ ଦ ବୟ। ମାନେ ହେଲା, ଏହାର ଅର୍ଥ କ'ଣ? ପେଡାଗୋଜିର ଅର୍ଥ ନା ଟୁ ଲିଡ୍ ଦ ବୟ, ଅର୍ଥାତ୍ ଶିଶୁକୁ ଆଗେଇ ନେବା। ମାନେ ହେଲା, ଅର୍ଥାତ୍ ଶିଶୁକୁ କ'ଣ କରିବା ନା ଆଗେଇ ନେବା। ଠିକ୍ ଅଛି, ତାପରେ ଆଗକୁ ଯିବା। କିନ୍ତୁ ପାଶ୍ଚାତ୍ୟ ମତରେ ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ଭିନ୍ନ ଭିନ୍ନ। ହେଲା, କିନ୍ତୁ ପାଶ୍ଚାତ୍ୟ ଅର୍ଥରେ ବା ପାଶ୍ଚାତ୍ୟ ମତରେ ଶିକ୍ଷାର କ'ଣ ନା ବ୍ୟୁତ୍ପତ୍ତିଗତ ଅର୍ଥଟା କ'ଣ ନା ଗୋଟେ ଭିନ୍ନ ଭିନ୍ନ ବା ଭିନ୍ନ ଅଟେ। ଶିକ୍ଷାକୁ ଇଂରାଜୀରେ ଏଜୁକେସନ୍ ବୋଲି କୁହାଯାଏ। ଆପଣମାନେ ଜାଣିଛନ୍ତି, ଶିକ୍ଷାକୁ ଇଂରାଜୀରେ କ'ଣ କୁହାଯାଏ? ଏଜୁକେସନ୍ ବୋଲି କୁହାଯାଏ। ଏହି ଶବ୍ଦ ଏଜୁକେସନ୍ ଲାଟିନ୍ ଭାଷାରୁ ଉଦ୍ଧୃତ। ତାହେଲେ ଆମେ ଜାଣିଛେ ଯେ ଶିକ୍ଷାକୁ ଇଂରାଜୀରେ କ'ଣ କୁହାଯାଏ ନା ଏଜୁକେସନ୍ ବୋଲି କୁହାଯାଏ। ତ ଏହି ଶବ୍ଦ ଆମର କେଉଁଠୁ ଉତ୍ପନ୍ନ ହୋଇଛି ନା ଏଜୁକେସନ୍ ଶବ୍ଦଟି ଆମର ଲାଟିନ୍ ଭାଷାରୁ ଉତ୍ପନ୍ନ ହୋଇଛି। ତାହେଲେ ଏଇଟା 1 ମାର୍କ କୋଶ୍ଚିନ୍ ଆସିବ ଯେ ଏଜୁକେସନ୍ ଶବ୍ଦଟି କେଉଁ ଭାଷାରୁ ଉତ୍ପନ୍ନ ହୋଇଛି ନା ଲାଟିନ୍ ଭାଷାରୁ ଉତ୍ପନ୍ନ ହୋଇଛି। ତ ସେହି ଲାଟିନ୍ ଶବ୍ଦଟି କ'ଣ କ'ଣ? ଏଜୁକେସନ୍ ଶବ୍ଦଟି ଲାଟିନ୍ ଭାଷାରୁ ଉତ୍ପନ୍ନ ହୋଇଛି। ତେଣୁ ସେଇ ଲାଟିନ୍ ଶବ୍ଦ ଗୁଡ଼ିକ କ'ଣ କ'ଣ ନା ଗୋଟେ ହେଉଛି ଏଜୁକେୟାର, ଗୋଟେ ହେଉଛି ଏଜୁକେରି, ଆଉ ଗୋଟେ ହେଉଛି ଏଜୁକେଟମ୍। ମାନେ ହେଲା ଏଜୁକେୟାର, ଏଜୁକେରି ଆଉ ଗୋଟେ ହେଉଛି ଏଜୁକେଟମ୍। ତ ଏଜୁକେୟାର ଶବ୍ଦର ଅର୍ଥ କ'ଣ ନା ଏଜୁକେୟାର ଶବ୍ଦର ଅର୍ଥ ହେଲା ପିଲାମାନେ ଯେ ଯତ୍ନ ନେଇ ଉନ୍ନତି ଘଟାଇବା। ଯଦି 5 ମାର୍କ କୋଶ୍ଚିନ୍ ଆସିଲା, ତେବେ ଏତକ ଲେଖିବେ। ହେଲା, ଯତ୍ନ ନେଇ ଉନ୍ନତି ଘଟାଇବା ବା ପ୍ରତିପାଳନ କରିବା। ତାପରେ ଏଜୁକେରିର ଅର୍ଥ କ'ଣ ନା ପରିପ୍ରକାଶ କରାଇବା ବା ଭିତରୁ ବାହାରକୁ ଆଣିବା। ତାହେଲେ ଅନ୍ୟ ପ୍ରକାରେ କହିଲେ ଶିଶୁର ଲୁକାୟିତ ପ୍ରତିଭାର ପରିପ୍ରକାଶ। ତାହେଲେ ଯଦି ଆମେ ଅନ୍ୟ ଭାଷାରେ କହିବା, ସେଟା କ'ଣ ନା ଶିଶୁର ଲୁକାୟିତ ପ୍ରତିଭାର କ'ଣ ଗୋଟେ ପରିପ୍ରକାଶ। ତେଣୁ ଏଜୁକେଟନ୍ର ଅର୍ଥ କ'ଣ? ଏଜୁକେଟମ୍ର ଅର୍ଥ କ'ଣ ନା ପାଠଦାନ ବା ତାଲିମ ଦେବା। ଠିକ୍ ଅଛି। ତ ଏଜୁକେଟନ୍ର ଅର୍ଥ କ'ଣ ନା ଏଜୁକେଟମ୍ର ଅର୍ଥ ହେଉଛି ପାଠଦାନ ବା ତାଲିମ ଦେବା। ତାହେଲେ ଏଜୁକେୟାର ଏବଂ ଏଜୁକେଟନ୍ ଶବ୍ଦଟି କ'ଣ ନା ଦୁଇଟି ଶବ୍ଦର ବିଶ୍ଳେଷଣ କଲେ, ମାନେ ଏଜୁକେୟାର ଆଉ ଏଜୁକେଟମ୍ ଏଇ ଯେଉଁ ଶବ୍ଦଟି ବା ଏଇ ଦୁଇଟି ଶବ୍ଦକୁ ଆମେ ଯଦି ବିଶ୍ଳେଷଣ କରିବା, କ'ଣ ଜାଣିବା ନା ଶିକ୍ଷା ହେଉଛି ଏକ ବାହ୍ୟ ପ୍ରକ୍ରିୟା। ତାହେଲେ ଏଇଠି କୁହାଯାଇଛି ଏଜୁକେୟାର ଆଉ ଏଜୁକେଟମ୍। ତ ଏଇ ଦୁଇଟି ଶବ୍ଦକୁ ଆମେ ବିଶ୍ଳେଷଣ କଲେ ଜାଣିପାରିବା ଯେ ଶିକ୍ଷା ହେଉଛି କ'ଣ ନା ଏକ ବାହ୍ୟ ପ୍ରକ୍ରିୟା, କିନ୍ତୁ ଏଜୁକେରି ଶିକ୍ଷାକୁ ଏକ ଆଭ୍ୟନ୍ତରୀଣ ଅଭିବୃଦ୍ଧି ବୋଲି ଦର୍ଶାଉଛି। କିନ୍ତୁ ଏଜୁକେରି କ'ଣ କରୁଛି ନା ଶିକ୍ଷାକୁ ଏକ ଆଭ୍ୟନ୍ତରୀଣ ଅଭିବୃଦ୍ଧି ବୋଲି ଦର୍ଶାଉଛି। ତ ଏହି ଇଂରାଜୀ ଶବ୍ଦ ଗୁଡ଼ିକୁ ବିଶ୍ଳେଷଣ କଲେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ଶିଶୁ ଶିକ୍ଷା ଲାଭ ମାନେ କ'ଣ? ଶିଶୁ କ'ଣ ଶିକ୍ଷକ ହେଲା, ଶିକ୍ଷକଙ୍କ ଠାରୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଲା ପରିବେଷ୍ଟନୀରୁ ଅଭିଜ୍ଞତା ସଂଗ୍ରହ କରି ହେଲା ତାର ସମସ୍ତ ଅନ୍ତର୍ନିହିତ ଗୁଣଗୁଡ଼ିକୁ ଜାଗ୍ରତ କରି କ'ଣ କରିଥାଏ ନା ଜାଗ୍ରତ କରି ପରିପ୍ରକାଶ କରାଇବା ହେଉଛି ଶିକ୍ଷା। ତାହେଲେ ଆମେ ଦେଖିବା, ଯଦି ଏଇ ତିନୋଟି ଇଂରାଜୀ ଶବ୍ଦ ଗୁଡ଼ିକୁ ଆମେ ପିଲାମାନେ ବିଶ୍ଳେଷଣ କରିବା, କ'ଣ ଜାଣିବା ନା ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ଶିଶୁ କ'ଣ ଶିକ୍ଷକଙ୍କ ଠାରୁ ପ୍ରତ୍ୟକ୍ଷ କ'ଣ ନା ତତ୍ତ୍ୱାବଧାନରେ, ମାନେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିବେଷ୍ଟନରୁ ଅଭିଜ୍ଞତା ସଂଗ୍ରହ କରି, ମାନେ ଯେଉଁ ପରିବେଷ୍ଟନୀ ହେଲା ଆମର ଚତୁଃପାର୍ଶ୍ୱରୁ କ'ଣ କରି ନା ଅଭିଜ୍ଞତା ସଂଗ୍ରହ କରି ତାର ସମସ୍ତ ଅନ୍ତର୍ନିହିତ ଗୁଣ ଗୁଡ଼ିକୁ ଜାଗ୍ରତ କରି ହେଲା ପରିପ୍ରକାଶ କରିବା ହେଉଛି ଶିକ୍ଷା। ତ ପୁନଶ୍ଚ ଏଜୁକେସନ୍ ଯେଉଁ ଶବ୍ଦ ଅଛି, ସେ ଇ ଆଉ ଡକୋ ଶବ୍ଦର ମାନେ କ'ଣ ସମ୍ମିଶ୍ରଣର ଗଠନ। ତାହେଲେ ଆମର ଯେଉଁ ଏଜୁକେସନ୍ ଶବ୍ଦ ଅଛି, ସେଟା କ'ଣ ନା ଗୋଟେ ଇ ହେଲା, ଇ ଆଉ ଗୋଟେ ହେଉଛି ଡକୋ, DUCO ହେଲା। ଏଇ ଦୁଇଟି ଶବ୍ଦର କ'ଣ ନା ସମ୍ମିଶ୍ରଣରେ ଗଠିତ। ପ୍ରକୃତରେ ଇ ଶବ୍ଦର ଅର୍ଥ କ'ଣ ନା ଇ ଶବ୍ଦର ଅର୍ଥ ହେଉଛି ଅନ୍ତଃକରଣରୁ ହେଲା। ଇ ଶବ୍ଦର ଅର୍ଥ କ'ଣ ନା ଅନ୍ତଃକରଣରୁ ଏବଂ ଡକୋ ଶବ୍ଦର ଅର୍ଥ ହେଉଛି କ'ଣ ନା ପରିପ୍ରକାଶ କରିବା ବା ଟାଣି ବାହାର କରିବା। ମନେ ହେଲା? ତାହେଲେ ଏଜୁକେସନ୍ ଶବ୍ଦଟି ଆମର ଇ ଆଉ ଡକୋ ଏଇ ଦୁଇଟି ଶବ୍ଦର ସମ୍ମିଶ୍ରଣ ଅଟେ। ତେଣୁ ଇ ଶବ୍ଦର ଅର୍ଥ ହେଉଛି ଅନ୍ତଃକରଣରୁ ଏବଂ ଡକୋ ଶବ୍ଦର ଅର୍ଥ ହେଉଛି କ'ଣ ନା ପରିପ୍ରକାଶ କରିବା ଏବଂ ଟାଣି ବାହାର କରିବା। ମନେ ହେଲା ପିଲାମାନେ? ତାହେଲେ ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆମେ ଇଂରାଜୀରେ ଶିକ୍ଷାକୁ କ'ଣ କହିଥାଉ ନା ଏଜୁକେସନ୍ ବୋଲି କହିଥାଉ। ଠିକ୍ ଅଛି? ତ ଏଜୁକେସନ୍ ବୋଲି କହିଥାଉ। ତ ଏଜୁକେସନ୍ ଶବ୍ଦଟି କ'ଣ ନା ଲାଟିନ୍ ଭାଷାରୁ ଉଦ୍ଧୃତ। କେଉଁ ଭାଷାରୁ ନା ଲାଟିନ୍ ଭାଷାରୁ ଉଦ୍ଧୃତ। ତ ଏଇ ଯେଉଁ ଲାଟିନ୍ ଶବ୍ଦରୁ ଉଦ୍ଧୃତ, ସେଇ ଲାଟିନ୍ ଶବ୍ଦଟା କ'ଣ ନା ତିନୋଟି ଶବ୍ଦରେ ଗଠିତ। କ'ଣ କ'ଣ ନା ଗୋଟେ ହେଉଛି ଏଜୁ କେୟାର ହେଲା, ଗୋଟେ ହେଉଛି ଏଜୁକେୟାର, ଗୋଟେ ହେଉଛି ଏଜୁ କେରି, ଆଉ ଗୋଟେ ହେଉଛି କ'ଣ ଏଜୁ କେଟମ୍। ତ ତାର କ'ଣ ଏଜୁକେୟାରର ଅର୍ଥ ରହିଛି, ଏଜୁକେରିର ଅର୍ଥ ରହିଛି ଏବଂ ଏଜୁକେଟନ୍ର ମଧ୍ୟ କ'ଣ ରହିଛି ନା ଅର୍ଥ ରହିଛି। ତେଣୁ ଯଦି ଆମେ ଏଜୁକେୟାର ଆଉ ଏଜୁକେଟମ୍ ଦୁଇଟି ଶବ୍ଦକୁ କ'ଣ କରିବା ନା ବିଶ୍ଳେଷଣ କରିବା, ତେବେ ଆମେ ଜାଣିବା ଯେ ଶିକ୍ଷା କ'ଣ ନା ଗୋଟେ ବାହ୍ୟ ପ୍ରକ୍ରିୟା। ଯଦି ଏଜୁକେରି ମାନେ ଶବ୍ଦକୁ ଆମେ ବିଶ୍ଳେଷଣ କରିବା, ତେବେ ଜାଣିବା ଯେ ଶିକ୍ଷାକୁ କ'ଣ ନା ଆଭ୍ୟନ୍ତରୀଣ ଅଭିବୃଦ୍ଧି ବୋଲି ଏଜୁକେରି ଶବ୍ଦ କ'ଣ କରୁଛି ନା ଦର୍ଶାଉଛି। ତାହେଲେ ଏଜୁକେରି ଶବ୍ଦଟି ଶିକ୍ଷାକୁ ପିଲାମାନେ ଏକ ଆଭ୍ୟନ୍ତରୀଣ ଅଭିବୃଦ୍ଧି ବୋଲି କ'ଣ କରୁଛି ନା ଦର୍ଶାଉଛି। ହେଲା? ତାପରେ ଆମେ ଦେଖିବା ପୁଣି ଏଜୁକେସନ୍ ଶବ୍ଦଟି ହେଲା ଇ ଆଉ ଡକୋ, ଇ ଆଉ ଡକୋ ଏଇ ଦୁଇଟି ଶବ୍ଦର କ'ଣ ନା ସମ୍ମିଶ୍ରଣରେ ଗଠିତ। ଗୋଟେ ଇ ଆଉ ଗୋଟେ ଡକୋ, ଏଇ ଦୁଇଟି ଶବ୍ଦର କ'ଣ ନା ସମ୍ମିଶ୍ରଣରେ ଗଠିତ। ମନେ ହେଲା? ଏଇ ଦୁଇଟି ଶବ୍ଦର ସମ୍ମିଶ୍ରଣରେ ଗଠିତ। ତାହେଲେ ଇ ଶବ୍ଦର ଅର୍ଥ କ'ଣ ନା ଇ ଶବ୍ଦର ଅର୍ଥ ହେଉଛି ଯେ କ'ଣ ଅନ୍ତଃକରଣରୁ। ତାହେଲେ ଇ ଶବ୍ଦର ଅର୍ଥ କ'ଣ ନା ଅନ୍ତଃକରଣରୁ, ଆଉ ଡକୋ ଶବ୍ଦର ଅର୍ଥ ହେଉଛି କ'ଣ ନା ପରିପ୍ରକାଶ କରିବା ବା ଟାଣି ବାହାର କରିବା। ଠିକ୍ ଅଛି? ତେଣୁ ଆମେ କୁହାଗଲା ଯେ କ'ଣ ନା ଶିଶୁର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରି ପରିପ୍ରକାଶ କରିବାକୁ ଶିକ୍ଷା କୁହାଯାଏ। ତେଣୁ ଶିଶୁର ଯେଉଁ ଅନ୍ତର୍ନିହିତ ହେଲା, ମାନେ ଯେଉଁଟା ତାର ଭିତରେ କ'ଣ ଲୁଚିକିରି ରହିଛି, ଯେଉଁ ଶକ୍ତିଟା ତାର ଭିତରେ ଲୁଚିକିରି ରହିଛି, ସେଇ ଅନ୍ତର୍ନିହିତ ଶକ୍ତିକୁ କ'ଣ ନା ଜାଗ୍ରତ କରି ପରିପ୍ରକାଶ କରିବାକୁ ଶିକ୍ଷା କୁହାଯାଏ। ତ ପ୍ରକୃତରେ ଶିକ୍ଷାର ଅର୍ଥ କ'ଣ ନା ଶିଶୁଠାରେ ଥିବା ସମସ୍ତ ଅନ୍ତର୍ନିହିତ ଶକ୍ତିକୁ ପରିପ୍ରକାଶ କରିବା। ତାହେଲେ ପ୍ରକୃତରେ ଆମେ ଯଦି କହିବା ଶିକ୍ଷାର ଅର୍ଥ କ'ଣ ବା ଏଜୁକେସନର ମିନିଂ କ'ଣ, ତାହେଲେ ଆପଣମାନେ କହିବେ ଯେ ଶିଶୁଠାରେ ଥିବା ସମସ୍ତ ଅନ୍ତର୍ନିହିତ ଶକ୍ତି ଗୁଡ଼ିକୁ କ'ଣ କରିବା ନା ପରିପ୍ରକାଶ କରିବା, ତା ଭିତରେ ଯେଉଁ ଶକ୍ତି ଗୁଡ଼ିକ ଲୁଚି ରହିଛି ସେଇ ଶକ୍ତି ଗୁଡ଼ିକୁ ପରିପ୍ରକାଶ କରିବା।
ଠିକ୍ ଅଛି। ତ ଶିଶୁର ଅନ୍ତର୍ନିହିତ ଗୁଣର ବିକାଶ କେବଳ ଉତ୍ତମ ଶିକ୍ଷା ପ୍ରଣାଳୀ ଏବଂ ଏହାର ଅନୁଭୂତି ମାଧ୍ୟମରେ ସମ୍ଭବପର। ତାହେଲେ ଶିଶୁର ଅନ୍ତର୍ନିହିତ ଗୁଣର ବିକାଶ କିପରି ସମ୍ଭବ ନା କେବଳ ଉତ୍ତମ ଶିକ୍ଷା ପ୍ରଣାଳୀ ଦ୍ୱାରା, କେବଳ ଉତ୍ତମ ଗୋଟେ ଭଲ ଶିକ୍ଷା ଦ୍ୱାରା ଏବଂ ତାର କ'ଣ ଅନୁଭୂତି ମାଧ୍ୟମରେ କ'ଣ ହୋଇଥାଏ ନା ସମ୍ଭବପର ହୋଇଥାଏ। ଠିକ୍ ଅଛି। ତାପରେ ଏଠି କୁହାଯାଇଛି ଯେ ଶିକ୍ଷା ଜୀବନ ସହିତ ଜଡ଼ିତ। ହେଲା, ଶିକ୍ଷା ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ। ତାହେଲେ ଶିକ୍ଷା କାହା ସହିତ ଜଡ଼ିତ ଲେଖିବେ ନା ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଶିକ୍ଷା ହିଁ ଜୀବନ ଏବଂ ଜୀବନ ହିଁ ଶିକ୍ଷା। ତାହେଲେ ଏଠି କୁହାଯାଇଛି ଯେ ଶିକ୍ଷା କାହା ସହିତ ଜଡ଼ିତ ନା ଜୀବନ ସହିତ ଜଡ଼ିତ ଏବଂ ଶିକ୍ଷା ହିଁ ଜୀବନ ଏବଂ ଜୀବନ ହିଁ ଶିକ୍ଷା। ମନେ ହେଲା? ତ ଶିକ୍ଷାହୀନ ଜୀବନ ଯେଉଁ କୁହାଯାଉଛି, ସେଇ ଶିକ୍ଷାହୀନ ଜୀବନ ଜୀବନ ନୁହେଁ। ତାହେଲେ ଯେଉଁ ମଣିଷର ହେଲା ଜୀବନରେ ଶିକ୍ଷା ନାହିଁ, ସେ ଜୀବନକୁ ଆମେ କ'ଣ କହିପାରିବା ନାହିଁ ନା ଶିକ୍ଷାହୀନ ଜୀବନ ବୋଲି କହିବା। ହେଲା, ସେ ଜୀବନକୁ ଆମେ ପ୍ରକୃତ ଜୀବନ କହିପାରିବା ନାହିଁ, ସେ ଜୀବନକୁ ଆମେ ଶିକ୍ଷାହୀନ ଜୀବନ ବୋଲି କହିବା। ଶିକ୍ଷା ମନୁଷ୍ୟକୁ ପ୍ରକୃତ ମନୁଷ୍ୟ ଭାବରେ, ହେଲା, ତାହେଲେ ଶିକ୍ଷା ମନୁଷ୍ୟକୁ କ'ଣ ନା ପ୍ରକୃତ ମନୁଷ୍ୟ ହିସାବରେ ବା ଭାବରେ ପ୍ରତିଷ୍ଠା ଲାଭ କରିବାରେ କ'ଣ କରିଥାଏ ନା ସାହାଯ୍ୟ କରିଥାଏ। ହେଲା, ଗୋଟେ ମନୁଷ୍ୟକୁ ମାନେ ଗୋଟେ ମନୁଷ୍ୟକୁ ସୁଶିକ୍ଷିତ ମନୁଷ୍ୟ ବୋଲି ଆମେ କେତେବେଳେ କହିବା ନା ଯେତେବେଳେ ସେଇ ମନୁଷ୍ୟ ପ୍ରକୃତ ଶିକ୍ଷା ଲାଭ କରିଥିବ। ଠିକ୍ ଅଛି। ତେଣୁ ଶିକ୍ଷା ହିଁ ମନୁଷ୍ୟକୁ କ'ଣ କରିଥାଏ ନା ପ୍ରକୃତ ମନୁଷ୍ୟ ରୂପେ ସମାଜରେ କ'ଣ ନା ପ୍ରତିଷ୍ଠିତ ହେବା ପାଇଁ ସାହାଯ୍ୟ କରିଥାଏ ପିଲାମାନେ। ତ ଶିକ୍ଷା ଦ୍ୱାରା ମନୁଷ୍ୟ ଜୀବନର ସର୍ବାଙ୍ଗୀନ ଉନ୍ନତି ସାଧିତ ହୋଇଥାଏ। ତାହେଲେ ଶିକ୍ଷା ଦ୍ୱାରା କ'ଣ ହେଇଥାଏ ନା ମନୁଷ୍ୟର ମାନେ ମନୁଷ୍ୟ ଜୀବନର କ'ଣ ହେଇଥାଏ ନା ସର୍ବାଙ୍ଗୀନ ଉନ୍ନତି, ହେଲା, ସବୁ ସ୍ତରର ଉନ୍ନତି କ'ଣ ହେଇଥାଏ ନା ସାଧିତ ହୋଇଥାଏ। ହେଲେ ପିଲାମାନେ, ଏହା ଥିଲା ତୁମର କ'ଣ ନା ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ। ହେଲା, ପ୍ରଥମେ ଆମେ ଦେଖିଲେ କ'ଣ ନା ପ୍ରଥମେ ଆମେ ଦେଖିଲେ ଯେ ଆମର ସଂସ୍କୃତ ଭାଷାରୁ ଶିକ୍ଷାଟା ଆଇଛି। ହେଲା, ପ୍ରଥମେ ସଂସ୍କୃତ ଭାଷାରୁ ଆସିଛି। କେଉଁଠୁ ଆସିଛି ଶିକ୍ଷା ନା ଶାସ୍ରୁ ଆସିଛି। ହେଲା, ପ୍ରଥମେ ଆମେ ଦେଖିଲେ ଶାସ୍ରୁ ଆସିଛି। ଶାସ୍ର ଅର୍ଥ ହେଉଛି ଶୃଙ୍ଖଳିତ ଅଧ୍ୟୟନ। ତେଣୁ ଆମେ ଶିକ୍ଷାର୍ଥୀକୁ କ'ଣ କହିଥାଉ ନା ମାନେ କ'ଣ ଶିକ୍ଷାର୍ଥୀକୁ ଆମେ ଶିଷ୍ୟ ବୋଲି କହିଥାଉ। ତେଣୁ ଅନେକ କେତେକ ପୁଣି କହନ୍ତି ଶିକ୍ଷାକୁ କ'ଣ କହନ୍ତି ନା ବିଦ୍ୟା ବୋଲି ମାନେ କହିଥାନ୍ତି ବା ବିଦ୍ୟା ସହିତ ସମାନ କରିଥାନ୍ତି। ତେଣୁ ବିଦ୍ୟା ଶବ୍ଦକୁ ମଧ୍ୟ ସଂସ୍କୃତରେ ବିଦ୍ ଶବ୍ଦରୁ ଉତ୍ପନ୍ନ କରାଗଲା ବା ସରି, ବିଦ୍ ଧାତୁରୁ ଉତ୍ପନ୍ନ କରାଗଲା। ତାର ପୁଣି ଅର୍ଥ ରଖାଗଲା କ'ଣ ନା ଜାଣିବା ଏବଂ ଜ୍ଞାନ ଅର୍ଜନ କରିବା। ପୁଣି ଆମର ଗ୍ରୀକ୍ ଶବ୍ଦ ପେଡାଗୋଜିକୁ ଶିକ୍ଷାର ବିକଳ୍ପ ଶବ୍ଦ ରୂପେ ବ୍ୟବହାର କରାଗଲା। ତ ପେଡାଗୋଜି କେଉଁଠୁ ଆସିଛି ନା ପେଡ୍ସ ଅର୍ଥାତ୍ ବୟ ଆଣ୍ଡ ଏଗେନ୍, ହେଲା, ଏଗେନ୍ ଅର୍ଥାତ୍ ଟୁ ଲିଡ୍ର ସମ୍ମିଶ୍ରଣ ଅଟେ। ତେଣୁ ଏହାର ଅର୍ଥ କ'ଣ ନା ଟୁ ଲିଡ୍ ଦ ବୟ, ମାନେ ଶିଶୁକୁ ଆଗେଇବାକୁ ଦିଅ ବା ଶିଶୁକୁ ଆଗେଇ ନେବା। ଠିକ୍ ଅଛି, ବୁଝିଲେ? ପୁରା କ୍ଲିଅର କରି ବୁଝନ୍ତୁ। ତାପରେ ଆମେ ଦେଖିବା ଶିକ୍ଷାର ସଂଜ୍ଞା କ'ଣ ରହିଛି, ଡେଫିନେସନ୍ ଅଫ୍ ଏଜୁକେସନ୍। ଶିକ୍ଷାର ସଂଜ୍ଞା ନା ଏକଥା ସତ୍ୟ ଯେ ଯେହେତୁ ଶିକ୍ଷାର ପରିସର ବ୍ୟାପକ, ତାହେଲେ ଶିକ୍ଷାର ପରିସରଟା କ'ଣ ନା ବ୍ୟାପକ, ସେହେତୁ ଏହାର ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ଦେବା ବହୁ କଷ୍ଟସାଧ୍ୟ ବ୍ୟାପାର ଅଟେ। ତାହେଲେ ଆମେ ଦେଖିଲେ ଯେ ଶିକ୍ଷାର ଯେଉଁ ପରିସର ଅଛି ସେଟା କ'ଣ ନା ବ୍ୟାପକ। ତେଣୁ ଶିକ୍ଷାର ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ଦେବା, ପୁରା କ'ଣ ଆକୁରେଟ୍ ଗୋଟେ ସଂଜ୍ଞା ବାହାର କରିବା ପିଲାମାନେ ବହୁତ କଷ୍ଟସାଧ୍ୟ ବ୍ୟାପାର ଅଟେ। ବିଭିନ୍ନ ଶିକ୍ଷାବିତ୍ମାନଙ୍କ ମତରେ ଶିକ୍ଷାର ଅର୍ଥ ଭିନ୍ନ ଭିନ୍ନ। ତାହେଲେ ବିଭିନ୍ନ ଶିକ୍ଷାବିତ୍ କ'ଣ କରିଛନ୍ତି ନା ଭିନ୍ନ ଭିନ୍ନ କ'ଣ କରିଛନ୍ତି ନା ଭିନ୍ନ ଭିନ୍ନ କ'ଣ କରିଛନ୍ତି ନା ସଂଜ୍ଞା ପ୍ରଦାନ କରିଛନ୍ତି। ମାନେ କାହାରି ସଂଜ୍ଞା ବି କ'ଣ ନା ଏକ ନୁହେଁ, ସମସ୍ତଙ୍କର ସଂଜ୍ଞା ଭିନ୍ନ ଭିନ୍ନ ଅଟେ ବା ସମସ୍ତଙ୍କର କ'ଣ ମତରେ ଶିକ୍ଷାର ଅର୍ଥ କ'ଣ ଅଟେ ନା ଭିନ୍ନ ଭିନ୍ନ ଅଟେ। ଏହା ସତ୍ତ୍ୱେ ମଧ୍ୟ ଯଦି ସେହି ସଂଜ୍ଞା ଗୁଡ଼ିକୁ ବିଶ୍ଳେଷଣ କରିବା, ତାହେଲେ ଏହା ସତ୍ତ୍ୱେ ମଧ୍ୟ ଯଦି ସେହି ସଂଜ୍ଞା ଯେଉଁ ଦେଇଛନ୍ତି ସେମାନେ ତାକୁ ଆମେ ବିଶ୍ଳେଷଣ କରିବା, ତେବେ ଆମେ ଜାଣିପାରିବା ଯେ ସେହି ସଂଜ୍ଞା ଗୁଡ଼ିକ ମଧ୍ୟରେ ବହୁ ସାମଞ୍ଜସ୍ୟ ରହିଛି। ତାହେଲେ ବିଭିନ୍ନ ଶିକ୍ଷାବିତ୍, ଯେହେତୁ ଆମେ ଦେଖିଲେ ଯେ ଶିକ୍ଷାର ପରିସରଟା ବ୍ୟାପକ, ତେଣୁ ଶିକ୍ଷାର ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ନିର୍ଣ୍ଣୟ କରିବା ପିଲାମାନେ ବହୁତ କଷ୍ଟସାଧ୍ୟ ବ୍ୟାପାର ଅଟେ। ତାପରେ ବି ବିଭିନ୍ନ ଶିକ୍ଷାବିତ୍ ମାନେ ଶିକ୍ଷାର ଭିନ୍ନ ଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ତି। ତେଣୁ ସେମାନେ ଭିନ୍ନ ଭିନ୍ନ ସଂଜ୍ଞା ପ୍ରଦାନ କଲେ ମଧ୍ୟ ଯଦି ଆମେ ଶିକ୍ଷାକୁ ସମସ୍ତଙ୍କର ସଂଜ୍ଞାର ଶିକ୍ଷାକୁ ଆମେ ଯଦି ବିଶ୍ଳେଷଣ କରିବା, ତେବେ ସେ ସଂଜ୍ଞା ଗୁଡ଼ିକ ମଧ୍ୟରେ କ'ଣ ନା ବହୁତ ସାମଞ୍ଜସ୍ୟ ରହିଛି। ତେବେ ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଏଠାରେ ଶିକ୍ଷାର ଯେଉଁ କେତେକ ସଂଜ୍ଞା ଉପସ୍ଥାପନ କରାଗଲା ସେଗୁଡ଼ିକ ଦେଖିବା। ତାହେଲେ କେଉଁ କେଉଁ ସଂଜ୍ଞା ଗୁଡ଼ିକ ଉପସ୍ଥାପିତ କରାଯାଇଛି ପିଲାମାନେ? ପ୍ରଥମେ ପାଶ୍ଚାତ୍ୟ ଶିକ୍ଷାବିତ୍ ମାନେ ଶିକ୍ଷାର ସଂଜ୍ଞା ପ୍ରଦାନ କଲେ। ପ୍ରଥମେ କିଏ ଶିକ୍ଷାର ସଂଜ୍ଞା ପ୍ରଦାନ କଲେ ନା ପାଶ୍ଚାତ୍ୟ ଶିକ୍ଷାବିତ୍ ମାନଙ୍କର ଶିକ୍ଷାର ସଂଜ୍ଞା। ତାହେଲେ ପାଶ୍ଚାତ୍ୟ ଶିକ୍ଷାବିତ୍ ମାନଙ୍କର ଯେଉଁ ଶିକ୍ଷାର ସଂଜ୍ଞାରେ ଫାଷ୍ଟ ସଂଜ୍ଞା କ'ଣ ଆସୁଛି ନା ଫାଷ୍ଟ ସଂଜ୍ଞା ଆସୁଛି ଯେ ଋକ୍ ବେଦ। ତ ଋକ୍ ବେଦରେ ଶିକ୍ଷାର ସଂଜ୍ଞା କ'ଣ କରାଯାଇଛି ନା ଶିକ୍ଷା ମାନବକୁ ଆତ୍ମବିଶ୍ୱାସୀ ଓ ଆତ୍ମସାକ୍ଷାତରେ ସାହାଯ୍ୟ କରେ। ତାହେଲେ ଶିକ୍ଷା ମାନବକୁ କ'ଣ କରେ ବା ମନୁଷ୍ୟକୁ କ'ଣ କରେ ନା ଆତ୍ମବିଶ୍ୱାସୀ କରେ ଏବଂ ଆତ୍ମସାକ୍ଷାତରେ କ'ଣ କରେ ନା ସାହାଯ୍ୟ କରେ। ତାପରେ ଉପନିଷଦରେ କ'ଣ ରହିଛି ନା ଉପନିଷଦରେ ରହିଛି ଯେ ଶିକ୍ଷା ମାନବର ମୁକ୍ତି ନିମନ୍ତେ ଉଦ୍ଦିଷ୍ଟ ଅଟେ। ତାହେଲେ ଶିକ୍ଷା କ'ଣ ଅଟେ ନା ମାନବର ମୁକ୍ତି ନିମନ୍ତେ କ'ଣ ଅଟେ ନା ଉଦ୍ଦିଷ୍ଟ ଅଟେ। ତାପରେ ଭଗବତ ଗୀତାରେ କ'ଣ ରହିଛି ନା ଭଗବତ ଗୀତାରେ ରହିଛି ଯେ ପୃଥିବୀରେ ଜ୍ଞାନ ସଦୃଶ ପବିତ୍ର ବସ୍ତୁ ଆଉ କିଛି ନାହିଁ। ତାହେଲେ ଭଗବତ ଗୀତାରେ ଶିକ୍ଷାର ସଂଜ୍ଞା ଦିଆଯାଇଛି ଯେ ପୃଥିବୀରେ କ'ଣ ନା ଜ୍ଞାନ ସଦୃଶ, ହେଲା, ବିଦ୍ୟା ସଦୃଶ କୌଣସି ପବିତ୍ର ବସ୍ତୁ ଆଉ ନାହିଁ। ତାପରେ ଶଙ୍କରାଚାର୍ଯ୍ୟ କ'ଣ ସଂଜ୍ଞା ଦେଲେ? ପାଶ୍ଚାତ୍ୟ ଶିକ୍ଷାବିତ୍ ଥିଲେ ଶଙ୍କରାଚାର୍ଯ୍ୟ। ତ ଶଙ୍କରାଚାର୍ଯ୍ୟଙ୍କର ସଂଜ୍ଞା ଥିଲା ଯେ ଶିକ୍ଷା ହିଁ ଆତ୍ମସାକ୍ଷାତକାର ଅଟେ। ମାନେ ହେଲା ଶିକ୍ଷା କ'ଣ ଅଟେ ନା ଆତ୍ମସାକ୍ଷାତକାର ଅଟେ। ତାପରେ ପାଣିନି କ'ଣ ସଂଜ୍ଞା ଦେଲେ ନା ମାନବ ଶିକ୍ଷା ହେଉଛି ଏକ ତାଲିମ ଯାହା ଜଣେ କ'ଣ ପ୍ରକୃତି ଠାରୁ ପ୍ରାପ୍ତ ହୁଏ। ତାହେଲେ ପାଣିନି କହିଲେ ଯେ ମାନବ ଶିକ୍ଷା ହେଉଛି ଏକ ତାଲିମ ଯାହା ଜଣେ ପ୍ରକୃତି ଠାରୁ କ'ଣ ହୋଇଥାଏ ନା ପ୍ରାପ୍ତ ହୋଇଥାଏ। ତାପରେ କୌଟଲ୍ୟଙ୍କ ସଂଜ୍ଞା ଦେଖିବା। ତ କୌଟଲ୍ୟ କହିଲେ ଯେ ଦେଶ ପାଇଁ ତାଲିମ ଦେବା, ହେଲା, ଦେଶ ପାଇଁ କ'ଣ କରିବା ନା ତାଲିମ ଦେବା ଓ ଦେଶ ପାଇଁ ସ୍ୱଦେଶ ପ୍ରୀତି ଜାଗ୍ରତ କରାଇବା। ମାନେ ଦେଶ ପାଇଁ କ'ଣ କରିବା ନା ତାଲିମ ଦେବା ଏବଂ ଦେଶ ପାଇଁ, ହେଲା, କ'ଣ କରିବା ନା ସ୍ୱଦେଶ ପ୍ରୀତି ଜାଗ୍ରତ କରିବା ଶିକ୍ଷାର ଅର୍ଥ ଅଟେ। ତାହେଲେ ସେ କହିଲେ ଯେ କୌଟଲ୍ୟ ଯେ ଦେଶ ପାଇଁ କ'ଣ କରିବା ନା ଆମେ ତାଲିମ ଦେବା ଏବଂ ଦେଶ ପାଇଁ ସ୍ୱଦେଶ ପ୍ରୀତି କ'ଣ କରିବା ନା ଜାଗ୍ରତ କରିବା, ଏହା ହେଉଛି ଶିକ୍ଷାର ଅର୍ଥ। ତାପରେ ସ୍ୱାମୀ ବିବେକାନନ୍ଦ କ'ଣ କହିଲେ? ଇଏ ହେଉଛନ୍ତି ସମସ୍ତେ ଗୋଟେ ଗୋଟେ ପାଶ୍ଚାତ୍ୟ ଶିକ୍ଷାବିତ୍। ତ ମାନବ ମଧ୍ୟରେ ନିହିତ ସ୍ୱର୍ଗୀୟ ପୂର୍ଣ୍ଣତାର ପରିପ୍ରକାଶ ହିଁ ଶିକ୍ଷା। ତାହେଲେ ସ୍ୱାମୀ ବିବେକାନନ୍ଦ କହିଲେ ଯେ ମାନବ ମଧ୍ୟରେ ନିହିତ, ମାନେ ମାନବ ମଧ୍ୟରେ ଯେଉଁ ନିହିତ ଥାଏ କ'ଣ ନା ସ୍ୱର୍ଗୀୟ ପୂର୍ଣ୍ଣତାର ପରିପ୍ରକାଶ ହେଉଛି ଶିକ୍ଷା। ତାପରେ ମହାତ୍ମା ଗାନ୍ଧୀ କ'ଣ କହିଲେ ନା ମୋ ମତରେ, ଏଇଟା ପରୀକ୍ଷାରେ ଆସେ, ହେଲା, ମୋ ମତରେ ଶିଶୁ ଓ ମାନବର ଶାରୀରିକ, ମାନସିକ ଓ ଆତ୍ମିକ ଗୁଣର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ। ତାହେଲେ ଆପଣମାନଙ୍କର 2 ମାର୍କ କୋଶ୍ଚିନ୍ରେ ଆସିବ ଯେ କ'ଣ ନା ପାଶ୍ଚାତ୍ୟ ଶିକ୍ଷାବିତ୍ ମାନେ ଦୁଇଟି ପାଶ୍ଚାତ୍ୟ ଶିକ୍ଷାବିତ୍ ମାନଙ୍କର କ'ଣ ସଂଜ୍ଞା ପ୍ରଦାନ କର। ଶିକ୍ଷାର ଦୁଇଟି ପାଶ୍ଚାତ୍ୟ ଶିକ୍ଷାବିତ୍ ମାନଙ୍କର ସଂଜ୍ଞା ପ୍ରଦାନ କର। ଆପଣମାନେ ଦୁଇଟି ଲେଖିଦେଲେ ଆପଣମାନଙ୍କୁ 2 ମାର୍କ ମିଳିଯିବ, ହେଲା। ତାହେଲେ ମହାତ୍ମା ଗାନ୍ଧୀ କହିଲେ ଯେ ମୋ ମତରେ ଶିଶୁ ଆଉ ମାନବର, ହେଲା, ଶିଶୁ ହୁଅନ୍ତୁ ବା ମାନବ ହୁଅନ୍ତୁ, ତ ତାଙ୍କର ଶାରୀରିକ, ହେଲା, ମାନସିକ, ଆବେଗିକ ଆଉ ଆତ୍ମିକ ଗୁଣର ସର୍ବାଙ୍ଗୀନ ବିକାଶକୁ କ'ଣ କୁହାଯାଏ ନା ଶିକ୍ଷା କୁହାଯାଏ। ତାପରେ ଆଗକୁ ଯିବା। ଗୋପବନ୍ଧୁ କ'ଣ କହିଲେ ନା ଗୋପବନ୍ଧୁ ଦାସ କହିଲେ ଯେ ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରୁନାହିଁ। ତାହେଲେ ଗୋପବନ୍ଧୁ କହୁଥିଲେ ଯେ କ'ଣ ନା ବିଦ୍ୟାଳୟର ଯେଉଁ ଚାରିକାନ୍ଥ ମଧ୍ୟରେ ଯେଉଁ ଶିକ୍ଷା ଦିଆଯାଏ, ହେଲା, ତାକୁ ସେ ପ୍ରକୃତ ଶିକ୍ଷା ବୋଲି କହନ୍ତି ନାହିଁ, ହେଲା। ତାହେଲେ ବିଦ୍ୟାଳୟର ଶିକ୍ଷାକୁ ସେ ପ୍ରକୃତ ଶିକ୍ଷା ବୋଲି କେବେ କୁହନ୍ତି ନାହିଁ। ପ୍ରାଚୀନ ଭାରତ, ତାହେଲେ ପ୍ରକୃତ ଶିକ୍ଷା କ'ଣ ତାଙ୍କ ମତରେ ନା ପ୍ରାଚୀନ ଭାରତରେ ଶିକ୍ଷାନୁଷ୍ଠାନ ଆଉ ଧର୍ମ କେନ୍ଦ୍ରରେ ଦିଆଯାଉଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା। ତାହେଲେ ଗୋପବନ୍ଧୁ କହନ୍ତି ଯେ ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ଦିଆଯାଉଥିବା ଶିକ୍ଷା ପ୍ରକୃତ ଶିକ୍ଷା ନୁହେଁ, ବରଂ ପ୍ରାଚୀନ ଭାରତରେ, ଆମର ଯେଉଁ ପ୍ରାଚୀନ ଭାରତ ଥିଲା, ସେଇ ପ୍ରାଚୀନ ଭାରତରେ ଶିକ୍ଷାନୁଷ୍ଠାନ ଓ ଧର୍ମ କେନ୍ଦ୍ରରେ ଦିଆଯାଉଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା ଅଟେ। ତାପରେ ରବୀନ୍ଦ୍ରନାଥ ଠାକୁର କ'ଣ କହିଲେ ନା ଆମ୍ଭମାନଙ୍କର ସମସ୍ତ ସମସ୍ୟାର ସମାଧାନ, ତାହେଲେ ଆମ୍ଭମାନଙ୍କର ସମସ୍ତ ସମସ୍ୟାର ସମାଧାନର ପ୍ରଶସ୍ତ ପଥ ପ୍ରଦର୍ଶନ କରାଇବା ହେଉଛି ଶିକ୍ଷା। ତାହେଲେ ଆମମାନଙ୍କର ସମସ୍ତ ସମସ୍ୟାର ସମାଧାନ, ହେଲା, ର ପ୍ରଶସ୍ତ ପଥ ପ୍ରଦର୍ଶନ କରାଇବା ହିଁ ଶିକ୍ଷା। ତାପରେ ଶ୍ରୀ ଅରବିନ୍ଦଙ୍କର ମତ ଦେଖିବା ନା ଶ୍ରୀ ଅରବିନ୍ଦ କହିଲେ ଯେ ଶିକ୍ଷା ଏକ ମାଧ୍ୟମ ଯାହା ସାହାଯ୍ୟରେ ମାନବ ଈଶ୍ୱର, ଦେଶ ଓ ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୁଏ। ତାହେଲେ ଅରବିନ୍ଦ କହିଲେ ଯେ ଶିକ୍ଷା ଗୋଟେ କ'ଣ ନା ଗୋଟେ ମାଧ୍ୟମ, ଯାହା ସାହାଯ୍ୟରେ, ମାନେ କାହା ସାହାଯ୍ୟରେ ନା ଏଇ ଶିକ୍ଷାର ମାଧ୍ୟମ ସାହାଯ୍ୟରେ ମାନବ ଈଶ୍ୱର, ଦେଶ ଓ ମାନବ ମାନେ କ'ଣ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୁଏ।
ମାନେ ଶିକ୍ଷା ହେଉଛି ଗୋଟେ ମାଧ୍ୟମ। ଏଇ ଶିକ୍ଷା ସାହାଯ୍ୟରେ ମାନବ କ'ଣ କରେ, କାହା ସମ୍ମୁଖରେ ଉତ୍ସର୍ଗୀକୃତ ହୁଏ ନା ଈଶ୍ୱର, ଦେଶ ଓ ମାନବ ଜାତି ଉଦ୍ଦେଶ୍ୟରେ କ'ଣ ହୁଏ ନା ଉତ୍ସର୍ଗୀକୃତ ହୁଏ। ଏବଂ ଜାତୀୟ ଧର୍ମୀ ବୋଲାଉଥିବା ପ୍ରତ୍ୟେକ ବିଦ୍ୟାଳୟ ଏହାକୁ ଆଦର୍ଶ ରୂପେ ଗ୍ରହଣ କରିବା ଉଚିତ। ଏବଂ କ'ଣ କହିଲେ ନା ଜାତୀୟ ଧର୍ମୀ ବୋଲାଉଥିବା ପ୍ରତ୍ୟେକ ବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନ ଏହାକୁ ଆଦର୍ଶ ରୂପେ ଗ୍ରହଣ କରିବା ଉଚିତ। ପିଲାମାନେ ବୁଝିପାରୁଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତାପରେ ଦେଖିବା ସ୍ୱାମୀ ଦୟାନନ୍ଦଙ୍କର କ'ଣ ସଂଜ୍ଞା ଥିଲା ନା ସ୍ୱାମୀ ଦୟାନନ୍ଦଙ୍କର ସଂଜ୍ଞା ଥିଲା, ସେହି ପୁରୁଷ ଓ ସ୍ତ୍ରୀମାନେ ଧନ୍ୟ ଯେଉଁମାନେ ଜ୍ଞାନ ଲାଭରେ ମନୋନିବେଶ କରନ୍ତି। ତାହେଲେ ଦୟାନନ୍ଦ କହିଲେ ଯେ ସେଇ ପୁରୁଷ ବା ନାରୀ ଧନ୍ୟ, କାହିଁକି ନା ଯେଉଁମାନେ ଜ୍ଞାନ ଲାଭରେ ନିଜକୁ କ'ଣ କରିଛନ୍ତି ନା ମନୋନିବେଶ କରିଛନ୍ତି, ଯେଉଁମାନେ ସତ୍ୟ, ସାଧୁତା ଆଦି ଗୁଣ ଦ୍ୱାରା ପରିପୃଷ୍ଟ ହେଲା। ତାହେଲେ ଯେଉଁମାନେ ସତ୍ୟ, ସାଧୁତା ଏବଂ ଆଦି ଗୁଣ ଦ୍ୱାରା ପରିପୃଷ୍ଟ ଓ ଯେଉଁମାନେ କ'ଣ ନା ବେଦାନ୍ତ ମାର୍ଗରେ ହେଲା, ବେଦା କ'ଣ ବେଦୋକ୍ତ ମାର୍ଗରେ କର୍ମରତ ହେଲା। ତାହେଲେ ଯେଉଁମାନେ ବେଦୋକ୍ତ ମାର୍ଗରେ କ'ଣ ନା କର୍ମରତ ଥାଆନ୍ତି। ତାହେଲେ ଆଉ ଥରେ ଦେଖିବା ସେ ଡେଫିନେସନଟାକୁ ଦୟାନନ୍ଦଙ୍କର। ନା ସ୍ୱାମୀ ଦୟାନନ୍ଦ କହିଲେ ଯେ କ'ଣ ନା ଯେଉଁ ପୁରୁଷ ଓ ସ୍ତ୍ରୀମାନେ ଧନ୍ୟ ହେଲା, ସରି, ସେହି ପୁରୁଷ ଆଉ ସ୍ତ୍ରୀମାନେ ଧନ୍ୟ ଯେଉଁମାନେ ଜ୍ଞାନ ଲାଭରେ କ'ଣ କରନ୍ତି ନା ନିଜକୁ ମନୋନିବେଶ କରନ୍ତି। ଠିକ୍ ଅଛି। ତ ଯେଉଁମାନେ ସତ୍ୟ, ସାଧୁତା ଆଦି ଗୁଣ ଦ୍ୱାରା ପରିପୃଷ୍ଟ ଏବଂ ଯେଉଁମାନେ କ'ଣ ନା ବେଦୋକ୍ତ ମାର୍ଗରେ କର୍ମରତ। ଠିକ୍ ଅଛି, ଯେଉଁମାନେ ବେଦୋକ୍ତ ମାର୍ଗରେ କ'ଣ ନା କର୍ମରତ ଥାଆନ୍ତି। ତାପରେ ସ୍ୱାମୀ ଶିବାନନ୍ଦ କ'ଣ କହିଲେ ନା ସ୍ୱାମୀ ଶିବାନନ୍ଦଙ୍କର ମତ ଥିଲା ଯେ ଶିକ୍ଷା ବଞ୍ଚିବା କଳାର ଏକ ତାଲିମ। ମନେଇଲା। ନେହେରୁ କ'ଣ କହିଲେ ନା ଶିକ୍ଷା ହେଉଛି ତାହା ହେଲା, ଶିକ୍ଷା ହେଉଛି ତାହା ଯାହାକି ବ୍ୟକ୍ତିକୁ ମାନେ କ'ଣ ଯେପରି ଜଣେ ଉତ୍ପାଦନକାରୀ ହେଲା ଠିକ୍ ସେହିପରି ଜଣେ ଉତ୍ତମ କ'ଣ ନାଗରିକ ଭାବେ ଗଢ଼ି ତୋଳିବା ସକ୍ଷମ ହୋଇଥାଏ। ତାହେଲେ କ'ଣ ଏଠି କୁହାଗଲା? ନେହେରୁ କ'ଣ କହିଲେ ନା ନେହେରୁ କହିଲେ ଶିକ୍ଷା ହେଉଛି ତାହା ଯାହାକି ବ୍ୟକ୍ତିକୁ କ'ଣ କରେ ନା ଯେପରି ଜଣେ ଉତ୍ପାଦନକାରୀ, ମାନେ ବ୍ୟକ୍ତିକୁ ଗୋଟେ ଉତ୍ପାଦନକାରୀ ମାନେ ଆତ୍ମନିର୍ଭରଶୀଳ ଯାହାକୁ କହନ୍ତି ଉତ୍ପାଦନକାରୀ, ଠିକ୍ ସେହିପରି ଜଣେ ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବାକୁ ସକ୍ଷମ ହୋଇଥାଏ। ଶିକ୍ଷା ହିଁ ମନୁଷ୍ୟକୁ ପିଲାମାନେ ଏକ ଉତ୍ତମ ନାଗରିକ ରୂପେ ଗଢ଼ି ତୋଳେ। ଆମେ ପଢ଼ିକି ଆଇଲେ ଯେଉଁ ମନୁଷ୍ୟର ଶିକ୍ଷା ନାହିଁ ତାକୁ ପଶୁ ତୁଲ୍ୟ କହିଲେ ବି କୌଣସି ଅତ୍ୟୁକ୍ତି ହେବ ନାହିଁ। ତାପରେ ସ୍ୱାମୀ ଦୟାନନ୍ଦ ମଧ୍ୟ ଆଉ ଗୋଟିଏ ସଂଜ୍ଞା ପ୍ରଦାନ କରିଛନ୍ତି ଯେ ଶିକ୍ଷା ହିଁ ଚରିତ୍ର ଗଠନ ଏବଂ ଠିକ୍ ଜୀବନଯାପନ ନିମନ୍ତେ ଏକ ସାଧନ ଅଟେ। ତାହେଲେ ସ୍ୱାମୀ ଦୟାନନ୍ଦ ଆଉ ଗୋଟିଏ ସଂଜ୍ଞା ପ୍ରଦାନ କଲେ ଯେ ଶିକ୍ଷା କ'ଣ ନା ଚରିତ୍ର ଗଠନ ଏବଂ ଠିକ୍ ଜୀବନଯାପନ ନିମନ୍ତେ, ମାନେ ଶିକ୍ଷା କ'ଣ କରେ ନା ବ୍ୟକ୍ତିର ଚରିତ୍ର ଗଠନ କରେ ଏବଂ ଠିକ୍ ଜୀବନଯାପନ ନିମନ୍ତେ ତାକୁ କ'ଣ କରେ ନା ସାଧନ ଅଟେ। ହେଲା। ତାପରେ ଯାଜ୍ଞବଲ୍କ୍ୟଙ୍କ ମତରେ କ'ଣ ନା ଶିକ୍ଷା ହେଉଛି ତାହା ଯାହା ଜଣେ ମନୁଷ୍ୟକୁ ଉତ୍ତମ ଚରିତ୍ର ସମ୍ପୂର୍ଣ୍ଣ ଓ ସମାଜ ପାଇଁ ଦରକାରୀ କରି ଗଢ଼ି ତୋଳେ। ତାହେଲେ ଯାଜ୍ଞବଲ୍କ୍ୟଙ୍କ ମତରେ ଶିକ୍ଷା ହେଉଛି ତାହା କ'ଣ ନା ଯାହା ଜଣେ ମନୁଷ୍ୟକୁ କ'ଣ କରେ ନା ଉତ୍ତମ ଚରିତ୍ର ରୂପେ ଗଢ଼ି ତୋଳେ। ମାନେ ଜଣେ ମନୁଷ୍ୟକୁ କ'ଣ କରେ ସେ ସମାଜରେ ଉତ୍ତମ ଚରିତ୍ର ସମ୍ପୂର୍ଣ୍ଣ ରୂପେ ଗଢ଼ି ତୋଳେ ଏବଂ ସମାଜ ପାଇଁ କ'ଣ କରେ ନା ଦରକାରୀ ଭାବେ ଗଢ଼ି ତୋଳେ। ହେଲା। ତାପରେ ଗୁରୁ ନାନକ କ'ଣ କହିଲେ ନା ଗୁରୁ ନାନକ କହିଲେ ଯେ ଶିକ୍ଷା ହିଁ ଆତ୍ମ ସାକ୍ଷାତକାର ଏବଂ ମାନବର ସେବା ଅଟେ। ତାହେଲେ ଗୁରୁ ନାନକଙ୍କର ସଂଜ୍ଞା ଥିଲା କ'ଣ ନା ଶିକ୍ଷା ହେଉଛି ଗୋଟେ ଆତ୍ମ ସାକ୍ଷାତକାର ଆଉ ମାନବର କ'ଣ ସେବା, ଏ ଦୁଇଟି, ଆତ୍ମସାକ୍ଷାତକାର ଓ ମାନବର ସେବା। ତାପରେ ଭାରତୀୟ ଶିକ୍ଷା ଆୟୋଗ ହେଲା, ଭାରତୀୟ ଶିକ୍ଷା ଆୟୋଗ କ'ଣ କହିଛି ନା ଭାରତୀୟ ଶିକ୍ଷା ଆୟୋଗ ଆମର 1964ରୁ 1966 ହେଲା, 1964ରୁ 66। ତ ଶିକ୍ଷା ଲୋକମାନଙ୍କର ଜୀବନ। ତାହେଲେ ଶିକ୍ଷା କ'ଣ ନା ଶିକ୍ଷା ହେଉଛି ଲୋକମାନଙ୍କର ଜୀବନ ଆବଶ୍ୟକତା ଆକାଂକ୍ଷା ସହିତ ସମ୍ପୃକ୍ତ ହେବା ଉଚିତ। ତାହେଲେ ଭାରତୀୟ ଶିକ୍ଷା ଆୟୋଗ କହିଛି ଯେ ଶିକ୍ଷା ଲୋକମାନଙ୍କର ଜୀବନ ଆବଶ୍ୟକତା ଆକାଂକ୍ଷା ସହିତ ସମ୍ପୃକ୍ତ ହେବା ଉଚିତ। ଏପରିକି ଏହା ସାମାଜିକ, ଆର୍ଥିକ ଏବଂ ସାଂସ୍କୃତିକ ପରିବର୍ତ୍ତନ ନିମନ୍ତେ ଶକ୍ତିଶାଳୀ ଅସ୍ତ୍ର ରୂପେ କାର୍ଯ୍ୟ କରିଥାଏ।
ମାନେ ହେଲା ସାମାଜିକ, ଆର୍ଥିକ ଆଉ ସାଂସ୍କୃତିକ, ଏଇ ତିନୋଟି କ୍ଷେତ୍ରରେ ପରିବର୍ତ୍ତନ ଆଣିବା ନିମନ୍ତେ ଏହା କ'ଣ କରିଥାଏ ନା ଶକ୍ତିଶାଳୀ ଅସ୍ତ୍ର ରୂପେ କାର୍ଯ୍ୟ କରିଥାଏ। କିଏ ନା ଶିକ୍ଷା। ଇଏ ଥିଲା ଭାରତୀୟ ଶିକ୍ଷା ଆୟୋଗର ସଂଜ୍ଞା। ତାପରେ ଦେଖିବା ଆଉ ଗୋଟିଏ ଲାଷ୍ଟ ମତ, ପ୍ରାଚ୍ୟ ଶିକ୍ଷାବିତ୍ ମାନଙ୍କର ଲାଷ୍ଟ ମତ ରହିଛି କାହାର ନା ଜାତୀୟ ଶିକ୍ଷାନୀତିର ମତ 1986। ପିଲାମାନେ, ଏଇଟା ପଡ଼େ, ଏ ଯେଉଁ ମସିହାଟା ରହିଛି ୱାନ୍ ମାର୍କ କୋଶ୍ଚିନ୍ରେ ପଡ଼େ। ହେଲା, ଜାତୀୟ ଶିକ୍ଷାନୀତି। ତ ଜାତୀୟ ଶିକ୍ଷାନୀତି କ'ଣ କହିଛି ନା ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଶିକ୍ଷା ହେଉଛି ଏକ ପୁଞ୍ଜି ଲଗାଣ ଅଟେ। ତାହେଲେ ଜାତୀୟ ଶିକ୍ଷାନୀତି କହିଛି ଯେ ବର୍ତ୍ତମାନ ଆଉ ଭବିଷ୍ୟତ ଇଏ ଦୁଇଟା ପାଇଁ, ହେଲା, ବର୍ତ୍ତମାନ ପାଇଁ ଆଉ ଭବିଷ୍ୟତ ପାଇଁ ଏଜୁକେସନ୍ କ'ଣ ନା ଗୋଟେ ପୁଞ୍ଜି ଲଗାଣ। ମାନେ ହେଲା। ତାପରେ ଆମେ ଦେଖିବା ପାଶ୍ଚାତ୍ୟ ଶିକ୍ଷାବିତ୍ ମାନଙ୍କର ଶିକ୍ଷାର ସଂଜ୍ଞା କ'ଣ ରହିଛି। ପାଶ୍ଚାତ୍ୟ ଶିକ୍ଷାବିତ୍ ମାନେ ଶିକ୍ଷାର କ'ଣ ସଂଜ୍ଞା ପ୍ରଦାନ କରିଛନ୍ତି? ତ ପ୍ରଥମ ସଂଜ୍ଞା କିଏ ପ୍ରଦାନ କଲେ ପାଶ୍ଚାତ୍ୟରେ ନା ପ୍ରଥମ ସଂଜ୍ଞା ପ୍ରଦାନ କଲେ ସକ୍ରେଟିସ୍ ପ୍ରଦାନ କଲେ। ତ ସକ୍ରେଟିସ୍ ଜଣେ ପାଶ୍ଚାତ୍ୟ ଶିକ୍ଷାବିତ୍। ତ ସେ କ'ଣ ପ୍ରଦାନ କଲେ ନା ଶିକ୍ଷାର ଅର୍ଥ ହେଉଛି ସାର୍ବଜନୀନ ସତ୍ୟର ଧାରଣା ଗୁଡ଼ିକୁ କ'ଣ ଅଧ୍ୟୟନ କରିବା। ହେଲା, ଅଧ୍ୟୟନ କରିବା ଯାହାକି ହେଲା ପ୍ରତି ମଣିଷ ମସ୍ତିଷ୍କରେ ପ୍ରଚ୍ଛନ୍ନ ରହିଥାଏ। ତାହେଲେ ଏଠି କୁହାଯାଇଛି ଯେ ସକ୍ରେଟିସ୍ କହିଲେ ଯେ ଶିକ୍ଷାର ଅର୍ଥ ହେଉଛି କ'ଣ ନା ସାର୍ବଜନୀନ ସତ୍ୟର ଧାରଣା ଗୁଡ଼ିକୁ ଅଧ୍ୟୟନ କରିବା। ଯେଉଁ ସାର୍ବଜନୀନ ସତ୍ୟ ରହିଛି ତାର ଧାରଣା ଗୁଡ଼ିକୁ ଅଧ୍ୟୟନ କରିବା, ଯାହାକି ପ୍ରତି ମଣିଷର ମସ୍ତିଷ୍କରେ ପ୍ରଚ୍ଛନ୍ନ ଭାବରେ ରହିଥାଏ। ଇଏ ସକ୍ରେଟିସ୍ଙ୍କର ମତ। ତାପରେ ସେକେଣ୍ଡରେ ପ୍ଲାଟୋଙ୍କ ମତ କ'ଣ ନା ଉପଯୁକ୍ତ ସମୟରେ ଆନନ୍ଦ ଓ ଦୁଃଖ ଅନୁଭବ କରିବାର ଶକ୍ତି ହିଁ ଶିକ୍ଷା। ତାହେଲେ ପ୍ଲାଟୋ ବହୁତ ବଢ଼ିଆ ମତ ଦେଲେ ଯେ ଉପଯୁକ୍ତ ସମୟରେ ଆନନ୍ଦ ଆଉ ଦୁଃଖ ଇଏ ଦୁଇଟି ଜିନିଷକୁ ଅନୁଭବ କରିବା ହେଉଛି ଶିକ୍ଷା। ଏଇ ଦୁଇଟି ଜିନିଷର ଅନୁଭବ କରିବାର ଶକ୍ତି ହେଲା ହେଉଛି କ'ଣ ନା ଶିକ୍ଷା। ତାପରେ 3 ନମ୍ବରରେ ଆରିଷ୍ଟୋଟଲ କ'ଣ କହିଲେ ନା ଆରିଷ୍ଟୋଟଲ କହିଲେ ସୁସ୍ଥ ଶରୀରରେ ସୁସ୍ଥ ମନର ସୃଷ୍ଟି। ଏଇଟା ବି ଭଲ କୋଟ୍ଟେ ଯେ ସୁସ୍ଥ ଶରୀରରେ ସୁସ୍ଥ ମନର ସୃଷ୍ଟି ହିଁ ଶିକ୍ଷା। ହେଲା ପିଲାମାନେ, ଆରିଷ୍ଟୋଟଲ କ'ଣ କହିଲେ ନା ସୁସ୍ଥ ଶରୀରରେ ହେଲା ସୁସ୍ଥ ମନର ସୃଷ୍ଟି ହେଉଛି ଶିକ୍ଷା। ତାପରେ ଆଗକୁ ଯିବା। ତାପରେ ପେସ୍ତାଲୋଜି କ'ଣ କହିଲେ ଦେଖିବା। ପେସ୍ତାଲୋଜି ହିଁ ଜଣେ ପାଶ୍ଚାତ୍ୟ ଶିକ୍ଷାବିତ୍। ତ ସେ କ'ଣ କହିଲେ ନା ସେ କହିଲେ ଶିକ୍ଷା ମାନବର ଅନ୍ତର୍ନିହିତ ଶକ୍ତିର ସ୍ୱାଭାବିକ, ସମତୁଳୀନ, ସୁସଂଯତ ବିକାଶ ଅଟେ। ତାହେଲେ ଶିକ୍ଷା କ'ଣ ଅଟେ ନା ଶିକ୍ଷା ଅଟେ କ'ଣ ନା ଅନ୍ତର୍ନିହିତ ଶକ୍ତିର ସ୍ୱାଭାବିକ, ସମତୁଳୀନ, ସୁସଂଯତ ବିକାଶ ଅଟେ। ତାପରେ ରୁଷୋ କ'ଣ କହିଲେ ନା ଶିକ୍ଷା ଶିଶୁର ଭିତରରୁ ହିଁ ବିକାଶ ଅଟେ। ତାହେଲେ ରୁଷୋ କହିଲେ ଯେ ରୁଷୋ ସବୁବେଳେ ପ୍ରକୃତି ଉପରେ ଧ୍ୟାନ ଦେଉଥିଲେ ନା, ସେ କହିଲେ ଯେ ସେ ବି କହିଥିଲେ ଯେ କ'ଣ ନା ଶିଶୁକୁ ଶିକ୍ଷା ପାଇଁ ପ୍ରକୃତି କୋଳରେ ଛାଡ଼ିଦିଅ ବୋଲି ସେ କହିଥିଲେ। ତାପରେ ସେ କହିଥିଲେ କ'ଣ ନା ଶିକ୍ଷା କ'ଣ ନା ଶିଶୁର ଭିତରରୁ ହିଁ ବିକାଶ। ଠିକ୍ ଅଛି। ତାପରେ ଆଉ ଜଣଙ୍କର ମତ ଦେଖିବା। କିଏ ସେ? ଫ୍ରୋବ୍ରେଲ। କିଏ ସେ ନା ଫ୍ରୋବ୍ରେଲ। ତ ଫ୍ରୋବ୍ରେଲଙ୍କ ମତ କ'ଣ ଥିଲା ନା ଶିକ୍ଷା ଏପରି ଏକ ପ୍ରକ୍ରିୟା ଯାହାଦ୍ୱାରା ଶିଶୁର ଅନ୍ତର୍ନିହିତ ଶକ୍ତିର ବହିପ୍ରକାଶ ସାଧିତ ହୋଇଥାଏ। ତାହେଲେ ଶିକ୍ଷା କ'ଣ ନା ଏପରି ଏକ ପ୍ରକ୍ରିୟା ଯାହାଦ୍ୱାରା ଶିଶୁର ଅନ୍ତର୍ନିହିତ ଶକ୍ତି ମାନେ ଭିତରର ଶକ୍ତିର ବହିପ୍ରକାଶ ସାଧିତ ହୋଇଥାଏ। ତାପରେ ରସ୍ କ'ଣ କହିଲେ ନା ଶିକ୍ଷା ହିଁ ମୂଲ୍ୟମୁକ୍ତ ବ୍ୟକ୍ତିତ୍ୱ ଓ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱର ବିକାଶ। ତାହେଲେ ଶିକ୍ଷା ହେଉଛି ମୂଲ୍ୟବାନ ବ୍ୟକ୍ତିତ୍ୱ ଆଉ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱର ବିକାଶ। ତାପରେ ସ୍ପେନ୍ସର କ'ଣ କହିଲେ ପିଲାମାନେ ନା ସ୍ପେନ୍ସର ବି ଜଣେ ପାଶ୍ଚାତ୍ୟ ଶିକ୍ଷାବିତ୍। ତ ସେ କହିଲେ ଯେ ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା। ହେଲା, ଏଇଟା ମନେ ରଖିବା ପାଇଁ ବି ଆପଣମାନଙ୍କୁ ସହଜ ହେବ ଛୋଟିଆଟେ। ପ୍ଲାଟୋଙ୍କର ମନେ ରଖିବା ପାଇଁ ସହଜ ହେବ, ଆରିଷ୍ଟୋଟଲଙ୍କ ମନେ ରଖିବା ପାଇଁ ସହଜ ହେବ, ଠିକ୍ ଅଛି, ରୁଷୋଙ୍କର ବି ମନେ ରଖିବା ପାଇଁ ସାହାଯ୍ୟ ହେବ। ହେଲା, ସହଜ ହେବ। ଏଇସବୁ ଛୋଟ ଛୋଟ କୋଟ୍ ନା, ସହଜ ହେବ। ସ୍ପେନ୍ସରଙ୍କର ମଧ୍ୟ ସହଜ ହେବ। କ'ଣ ନା ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା। ତାପରେ ଜନ୍ ଡୁଇଙ୍କର ମଧ୍ୟ ସହଜ ହେବ। ଆପଣମାନେ କ'ଣ +2ରୁ ପଢ଼ିକି ଆସିଛନ୍ତି ଜନ୍ ଡୁଇ, ଅନୁଭୂତିର ନିରବଚ୍ଛିନ୍ନ ପୁନର୍ଗଠନ ହିଁ ଶିକ୍ଷା। ତାପରେ ଥମସନ୍ କ'ଣ କହିଲେ ନା ଶିକ୍ଷା ହିଁ ବ୍ୟକ୍ତିର ଅଭ୍ୟାସ, ବ୍ୟବହାର, ଭାବନା ଓ ମନୋବୃତ୍ତିର ସ୍ଥାୟୀ ପରିବର୍ତ୍ତନ କରିବା ଦିଗରେ ବ୍ୟକ୍ତି ଉପରେ ପରିବେଶର ପ୍ରଭାବ ଅଟେ। ଠିକ୍ ଅଛି। ତାହେଲେ ଥମସନ୍ କ'ଣ କହିଲେ ନା ଶିକ୍ଷା ହେଉଛି ବ୍ୟକ୍ତିର ଅଭ୍ୟାସ, ବ୍ୟବହାର, ଭାବନା ଓ ମନୋବୃତ୍ତିର ସ୍ଥାୟୀ ପରିବର୍ତ୍ତନ କରିବା ଦିଗରେ ବ୍ୟକ୍ତି ଉପରେ ପରିବେଶର ପ୍ରଭାବ ଅଟେ ଶିକ୍ଷା। ବୁଝିଲେ ପିଲାମାନେ? ତାପରେ ଆଡାମସ୍ କ'ଣ କହିଲେ ନା, ଆଡାମସ୍ କହିଲେ ଯେ ଶିକ୍ଷା କ'ଣ ନା ଶିକ୍ଷା ହେଉଛି ଏକ ସଚେତ, ହେଲା, ଶିକ୍ଷା କ'ଣ ନା ଶିକ୍ଷା ହେଉଛି ଏକ ସଚେତ ଓ ସୁଚିନ୍ତିତ ପ୍ରକ୍ରିୟା। ତାହେଲେ କେଉଁ ପ୍ରକ୍ରିୟା? ଗୋଟେ ସଚେତ ପ୍ରକ୍ରିୟା ଆଉ ଗୋଟେ ହେଉଛି ସୁଚିନ୍ତିତ ପ୍ରକ୍ରିୟା, ଯେଉଁଥିରେ ଗୋଟିଏ ବ୍ୟକ୍ତିତ୍ୱ ହେଲା ତଥ୍ୟ ବିନିମୟ ଏବଂ ଜ୍ଞାନର କ'ଣ ଚାଳନା ଦ୍ୱାରା ଅନ୍ୟ ଏକ ବ୍ୟକ୍ତିତ୍ୱର ବିକାଶର ପରିବର୍ତ୍ତନ ନିମନ୍ତେ କାର୍ଯ୍ୟ କରିଥାଏ। ତାହେଲେ ଆଡାମସ୍ କହିଲେ ପିଲାମାନେ ଯେ ଶିକ୍ଷା ହେଉଛି କ'ଣ ନା ଗୋଟେ ସଚେତ ଏବଂ ସୁଚିନ୍ତିତ ପ୍ରକ୍ରିୟା, ଯେଉଁଥିରେ ଗୋଟିଏ ବ୍ୟକ୍ତିତ୍ୱ କ'ଣ କରେ ନା ତଥ୍ୟ ବିନିମୟ ଏବଂ ଜ୍ଞାନର ଚାଳନା ଦ୍ୱାରା, ମାନେ ଗୋଟିଏ ବ୍ୟକ୍ତିତ୍ୱ ତଥ୍ୟ ବିନିମୟ ଏବଂ ଜ୍ଞାନର ଚାଳନା ଦ୍ୱାରା ଅନ୍ୟ ଏକ ବ୍ୟକ୍ତିତ୍ୱର ବିକାଶରେ ପରିବର୍ତ୍ତନ ନିମନ୍ତେ କାର୍ଯ୍ୟ କରେ। ମନେ ହେଲା? ତାପରେ ଟିପି ନୁନଙ୍କ ମତ କ'ଣ ଥିଲା ନା ଟିପି ନୁନଙ୍କ ମତ ଥିଲା ଯେ ଶିକ୍ଷା ହେଉଛି ଶିଶୁ ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ। ତାହେଲେ ଶିକ୍ଷା କ'ଣ ନା ଶିଶୁ ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ, ଯାହାଦ୍ୱାରା ସେ ନିଜର ପୂର୍ଣ୍ଣ ସାମର୍ଥ୍ୟ ଅନୁସାରେ ମାନବ ଜୀବନକୁ ମୌଳିକ ଅବଦାନ ପ୍ରଦାନ କରିଥାଏ। ତାହେଲେ ପିଲାମାନେ, ଟିପିନୁନଙ୍କ ମତ ମଧ୍ୟ ଭଲ କୋଟ୍ ରହିଛି ଯେ ଶିକ୍ଷା ହେଉଛି କ'ଣ ନା ଶିଶୁ ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ, ମାନେ ଶିଶୁର ଯେଉଁ ବ୍ୟକ୍ତିତ୍ୱ ବା ପର୍ସନାଲିଟି ରହିଛି ତାର ସମ୍ପୂର୍ଣ୍ଣ ବିକାଶ, ଯାହାଦ୍ୱାରା ସେ ନିଜର ପୂର୍ଣ୍ଣ ସାମର୍ଥ୍ୟ ଅନୁସାରେ, ମାନେ ନିଜର ପୂର୍ଣ୍ଣ ସାମର୍ଥ୍ୟ ଅନୁସାରେ ମାନବ ଜୀବନକୁ ମୌଳିକ ଅବଦାନ ପ୍ରଦାନ କରିଥାଏ। ମନେ ହେଲା? ତାପରେ ଆଗକୁ ଯିବା। ତାପରେ ଆଉ ଗୋଟେ ସଂଜ୍ଞା କିଏ ଦେଲେ ନା ମିଲ୍ଟନ ଦେଲେ। ତ ମିଲ୍ଟନଙ୍କ ସଂଜ୍ଞା କ'ଣ ଥିଲା ନା ମୁଁ ତାହାକୁ ହିଁ ସମ୍ପୂର୍ଣ୍ଣ ଓ ସାଧାରଣ ଶିକ୍ଷା କହିବି ଯାହା ମନୁଷ୍ୟକୁ ଶାନ୍ତି କିମ୍ବା ଯୁଦ୍ଧ ସମୟରେ ହେଲା ବ୍ୟକ୍ତିକ ଓ ସାମାଜିକ ପଦରେ ନ୍ୟାୟ, ନୈପୁଣ୍ୟ ଆଉ ମହାନୁଭବତା ସହକାରେ କାର୍ଯ୍ୟ କରିବାକୁ ପ୍ରସ୍ତୁତ କରେ। ତାହେଲେ ମିଲ୍ଟନ କହିଲେ ଯେ ମୁଁ ତାହାକୁ ସମ୍ପୂର୍ଣ୍ଣ ବା ସାଧାରଣ ଶିକ୍ଷା କହିବି ଯାହା ମନୁଷ୍ୟକୁ ଶାନ୍ତି କିମ୍ବା ଯୁଦ୍ଧ ସମୟରେ, ଶାନ୍ତି ସମୟରେ କିମ୍ବା ଯୁଦ୍ଧ ସମୟରେ ବୈକ୍ତିକ ଓ ସାମାଜିକ ପଦରେ ନ୍ୟାୟ, ନୈପୁଣ୍ୟ ଓ ମହାନୁଭବତା ସହକାରେ କାର୍ଯ୍ୟ କରିବାକୁ କ'ଣ କରେ ନା ପ୍ରିପେୟାର କରେ ବା ପ୍ରସ୍ତୁତ କରେ। ତାପରେ ରେଡେନ୍ କ'ଣ କହିଲେ ପିଲାମାନେ? ରେଡେନ୍ଙ୍କ ମତ କ'ଣ ଥିଲା ନା ରେଡେନ୍ଙ୍କ ମତ ଥିଲା ଯେ ଶିକ୍ଷା ହେଉଛି କ'ଣ ନା ଏକ ସୁଚିନ୍ତିତ ଓ ଶୃଙ୍ଖଳିତ ପ୍ରଭାବ। ତାହେଲେ ରେଡେନ୍ କହିଲେ ଯେ ଶିକ୍ଷା ହେଉଛି ଗୋଟେ ସୁଚିନ୍ତିତ ଆଉ ଶୃଙ୍ଖଳିତ କ'ଣ ଇଫେକ୍ଟ ବା ପ୍ରଭାବ, ଯାହାଦ୍ୱାରା ଜଣେ ପରିପକ୍ୱ ବ୍ୟକ୍ତି, ଯାହାଦ୍ୱାରା ଜଣେ କ'ଣ ନା ଜଣେ ପରିପକ୍ୱ ବ୍ୟକ୍ତି ଶିକ୍ଷାଦାନ ଦ୍ୱାରା ବ୍ୟକ୍ତିଗତ ଓ ସାମାଜିକ ଆବଶ୍ୟକତା ଅନୁସାରେ, ମାନେ ଶିକ୍ଷାଦାନ ଦ୍ୱାରା ବ୍ୟକ୍ତିଗତ ଓ ସାମାଜିକ ଆବଶ୍ୟକତା ଅନୁସାରେ ଏବଂ ପରିଶେଷରେ ଶିକ୍ଷାର୍ଥୀ ସହିତ ସ୍ରଷ୍ଟାଙ୍କର ମିଳନ ଦିଗରେ, ମାନେ ଶିକ୍ଷାର୍ଥୀ ସହିତ ସ୍ରଷ୍ଟା ଏ ଦୁଇ ଜଣଙ୍କର ମିଳନ ଦିଗରେ ଜଣେ ଅପରିପକ୍ୱ ବ୍ୟକ୍ତିର ଶାରୀରିକ, ବୌଦ୍ଧିକ, ସୌନ୍ଦର୍ଯ୍ୟାତ୍ମକ, ସାମାଜିକ ଓ ଆଧ୍ୟାତ୍ମିକ ଶକ୍ତିର ଶୃଙ୍ଖଳିତ ଓ ସମତୁଳୀନ କ'ଣ ବିକାଶ ସାଧନ କରିଥାଏ। ମନେଲା ପିଲାମାନେ? ତାପର ସଂଜ୍ଞା ଦେଲେ ଡାୟୋଜିନିକ୍ସ। କିଏ ସଂଜ୍ଞା ଦେଲେ ନା ଡାୟୋଜିନିସ୍। ତ ଡାୟୋଜିନିସ୍ କ'ଣ କହିଲେ ନା ଶିକ୍ଷା ହିଁ ଯୁବକମାନଙ୍କ ପାଇଁ ଏକ ନିୟନ୍ତ୍ରଣକାରୀ ଆଶୀର୍ବାଦ। ତାହେଲେ ଡାୟୋଜିନିକ୍ କହିଲେ, ଜିନିଷ କହିଲେ ଯେ ଶିକ୍ଷା କ'ଣ, ଏଜୁକେସନ୍ କ'ଣ ନା ଶିକ୍ଷା ହିଁ ଯୁବକମାନଙ୍କ ପାଇଁ ହେଲା ଏକ ନିୟନ୍ତ୍ରଣକାରୀ ଆଶୀର୍ବାଦ, ବୃଦ୍ଧମାନଙ୍କ ପ୍ରତି ସାନ୍ତ୍ୱନା, ମାନେ କ'ଣ ସାନ୍ତ୍ୱନା, ଦରିଦ୍ରମାନଙ୍କ ପ୍ରତି ସମ୍ପତ୍ତି ଏବଂ ଧନୀମାନଙ୍କ ପ୍ରତି ଅଳଙ୍କାର ସଦୃଶ ଅଟେ। ତାହେଲେ ଏଠି ଡାୟୋଜିନିସ୍ ଗୋଟେ ଭଲ ସଂଜ୍ଞା ଦେଲେ ଯେ ଶିକ୍ଷା ହିଁ ଯୁବକମାନଙ୍କ ପାଇଁ କ'ଣ ନା ଶିକ୍ଷା ସମସ୍ତ, ମାନେ ସିଏ ଏଠି କ'ଣ କରିଛନ୍ତି ନା ସମସ୍ତ ଷ୍ଟେଜରେ ଶିକ୍ଷାକୁ କ'ଣ କରିଛନ୍ତି, ଦର୍ଶାଇଛନ୍ତି। ମାନେ ପ୍ରଥମ ଷ୍ଟେଜ ହେଉଛି ଯୁବକମାନଙ୍କ ପାଇଁ ନିୟନ୍ତ୍ରଣକାରୀ ଆଶୀର୍ବାଦ, ବୃଦ୍ଧମାନଙ୍କ ପାଇଁ ସାନ୍ତ୍ୱନା, ଦରିଦ୍ରମାନଙ୍କ ପାଇଁ ସମ୍ପତ୍ତି ଆଉ ଧନୀମାନଙ୍କ ପାଇଁ କ'ଣ ନା ଅଳଙ୍କାର ସଦୃଶ ଅଟେ। ସେ ସମସ୍ତଙ୍କ ବିଷୟରେ କହିଛନ୍ତି, ସମସ୍ତଙ୍କ ପାଇଁ, ମାନେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଶିକ୍ଷା କ'ଣ। ତାପରେ ଉଲିଚ ରବର୍ଟ, କିଏ ସେ? ଉଲିଚ ରବର୍ଟ। ଏଇଟା ଭଲ ସଂଜ୍ଞାଟେ ନା, ଡାୟୋଜିନିକ୍ କହିଲେ, ଡାୟୋଜିନିସ୍। ତ ଉଲିଚ ରବର୍ଟ କହିଲେ ଯେ ଶିକ୍ଷା ହିଁ ବ୍ୟକ୍ତିମାନଙ୍କ ଭିତରେ ଓ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏବଂ ବାସ୍ତବ ପୃଥିବୀ ମଧ୍ୟରେ ଏକ ନିରବଚ୍ଛିନ୍ନ ପାରସ୍ପରିକ କ୍ରିୟା। ତାହେଲେ ଉଲିଚ ରବର୍ଟ କହିଲେ ଯେ ଶିକ୍ଷା କ'ଣ ନା ଶିକ୍ଷା ହିଁ ବ୍ୟକ୍ତିମାନଙ୍କ ଭିତରେ ଓ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏବଂ ବାସ୍ତବ ପୃଥିବୀ ମଧ୍ୟରେ ଗୋଟେ ନିରବଚ୍ଛିନ୍ନ ପାରସ୍ପରିକ ପ୍ରକ୍ରିୟା ବା କ୍ରିୟା ଅଟେ। ତାପରେ ଜେମ୍ସ କ'ଣ କହିଲେ ଦେଖିବା। ଜେମ୍ସ କ'ଣ କହିଲେ? ତ ଜେମ୍ସ କହିଲେ ଯେ ଶିକ୍ଷା ହେଉଛି ସେହି କାର୍ଯ୍ୟର ଅର୍ଜିତ ଅଭ୍ୟାସର କ୍ରମୋନ୍ନତିତ କ'ଣ ଶୀଳ ହେଲା, କ୍ରମ ଉନ୍ନତିଶୀଳ ହେଲା, କ୍ରମ ଉନ୍ନତିଶୀଳ ସମଯୋଜନ, ଯାହାକି ବ୍ୟକ୍ତିକୁ ତାର ଭୌତିକ ଓ ସାମାଜିକ ପରିବେଷ୍ଟନୀରେ ଚଳିବାକୁ ସମର୍ଥ କରାଇ ପାରିବ। ତାହେଲେ ଜେମ୍ସ କହିଲେ ଯେ ଶିକ୍ଷା କ'ଣ ନା ଶିକ୍ଷା ହେଉଛି ସେହି କାର୍ଯ୍ୟର ଅର୍ଜିତ ଅଭ୍ୟାସର କ୍ରମ ଉନ୍ନତିଶୀଳ ସମଯୋଜନ, ଯାହାକି ବ୍ୟକ୍ତିକୁ ତାର ଭୌତିକ ଆଉ ସାମାଜିକ ପରିବେଷ୍ଟନୀରେ କ'ଣ କରିଥାଏ ନା ଚଳିବାକୁ ସମର୍ଥ କରାଇ ପାରିବ। ତାପରେ ଲାଷ୍ଟ ସଂଜ୍ଞା ହେଉଛି ପାଶ୍ଚାତ୍ୟ ଶିକ୍ଷାବିତ୍ମାନଙ୍କର ଯେ ଲାଷ୍ଟ ସଂଜ୍ଞା କିଏ ଦେଇଛନ୍ତି ନା କାଣ୍ଟ ଦେଇଛନ୍ତି। କିଏ ସେ ନା କାଣ୍ଟ। ତ କାଣ୍ଟ କହିଲେ ଯେ ଶିକ୍ଷା ହିଁ ସାମର୍ଥ୍ୟ ଓ ନିଜସ୍ୱ ଅନୁଯାୟୀ ବ୍ୟକ୍ତି ମଧ୍ୟରେ ସବୁର ଚରମ ଉତ୍କର୍ଷ ସମ୍ପୂର୍ଣ୍ଣ ବିକାଶ ଅଟେ। ତାହେଲେ ଶିକ୍ଷା କ'ଣ ଅଟେ ନା ସାମର୍ଥ୍ୟ ଆଉ ନିଜସ୍ୱ ଅନୁଯାୟୀ ହେଲା ବ୍ୟକ୍ତି ମଧ୍ୟରେ ସବୁର ଚରମ ଉତ୍କର୍ଷ ସମ୍ପୂର୍ଣ୍ଣ ବିକାଶ। ମନେ ହେଲା? ତାହେଲେ ଆଜି ଆମେ କେବଳ ଶିକ୍ଷା କ'ଣ ଆଉ ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ଆଉ ସଂଜ୍ଞା ପଢ଼ିଲେ। ପାଶ୍ଚାତ୍ୟ ଶିକ୍ଷାବିତ୍ମାନଙ୍କ ମତରେ ମାନେ କ'ଣ ଶିକ୍ଷାର ସଂଜ୍ଞା କ'ଣ ଏବଂ ପ୍ରାଚ୍ୟ ଶିକ୍ଷାବିତ୍ମାନଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ। ତାହେଲେ ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସଂଜ୍ଞାଟା, ସ୍କ୍ରିନସଟ୍ ନେଇଯାଆନ୍ତୁ। ପ୍ରଥମେ ଲାଇନଟାକୁ ବୁଝିବେ, ତାପରେ ଆପଣମାନେ ମନେ ରଖିବେ ତାକୁ, କ'ଣ କହିଛନ୍ତି ସିଏ, କ'ଣ କହିବାକୁ ଚାହୁଁଛନ୍ତି ଯେ ଶିକ୍ଷା କ'ଣ। ତ ପିଲାମାନେ, ଆଜି ଆମର ଏଇଠି କ୍ଲାସ୍ 1 ଏଣ୍ଡ ହେଲା। ପରବର୍ତ୍ତୀ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ସଂକୀର୍ଣ୍ଣ ଅର୍ଥ ଆଉ କେତେକ ଟପିକ୍ ବିଷୟରେ ଆଣିବି। ଏହାର କ୍ଲାସ୍ 2 ରହିବ ସେଇଟା। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you for watching.